ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକୁ ନେଇ ଜୋର ଧରିଛି ରାଜନୀତି। ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଏହି କଂଗ୍ରେସର ଭାରତ ବନ୍ଦ ଡାକରାକୁ 17ରୁ ଅଧିକ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି, ଫଳରେ ବହୁ ଟ୍ରେନ୍ ଅଟକି ରହିଛି। ସାରା ରାଜ୍ୟରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆଗୁଆ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେବେ ବନ୍ଦରୁ ଆମ୍ବୁଲାନ୍ସ, ରୋଗୀ ସେବା ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାଦ୍ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏ ହେଉଛି ତମାମ ରାଜ୍ୟର ଚିତ୍ର, କିଭଳି ଭାବରେ ତେଲ ଦରକୁ ନେଇ କଂଗ୍ରେସ ବନ୍ଦ ପାଳନ କରିଛି ଏବଂ କଂଗ୍ରେସର ବନ୍ଦ ପାଳନକୁ ସମର୍ଥନ ମିଳିଥିବା ମଧ୍ୟ ଦଳ ଦାବି କରିଛି। ଲୋକଙ୍କ ଅକୁଣ୍ଠ ସମର୍ଥନ ରହିଛି, ଲୋକଙ୍କ ସମର୍ଥନ ଧୀରେ ଧୀରେ ବଢୁଛି, ଏ ହେଉଛି କଂଗ୍ରେସର ଦାବି। ଏହାରି ଭିତରେ ଭାରତ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି। ବଲାଙ୍ଗୀର ଯଦି କଥା କହିବା, ସେଠି ଷ୍ଟେସନରେ ଅଟକିଛି ଇସ୍ପାତ ସୁପରଫାଷ୍ଟ ଏକ୍ସପ୍ରେସ। ଭଦ୍ରକ ମଞ୍ଜରୋଡ ଷ୍ଟେସନରେ ମଧ୍ୟ ଦୁଇଟି ଟ୍ରେନ୍ ଅଟକାଇଛନ୍ତି କଂଗ୍ରେସ କର୍ମୀ। ଭଦ୍ରକ ପଲାସା ଟ୍ରେନ୍ ଏବଂ ଗୁଆହାଟୀ ସିକନ୍ଦରାବାଦ ଟ୍ରେନ୍ ମଧ୍ୟ ସେଠି ଅଟକିଛି। ଏ ଖବର ମଧ୍ୟ ରହିଛି। କଟକର ବାଦାମବାଡ଼ି ରେଳ ଷ୍ଟେସନ ସମେତ ବିଭିନ୍ନ ସ୍ଥାନରେ ରାସ୍ତାରୋକ। ଇଏ ହେଉଛି ଲୋକଙ୍କର ଚିତ୍ର, କିଭଳି ଭାବରେ ଫେରି ଯାଉଛନ୍ତି, ଗାଡ଼ି ମଧ୍ୟ ପାଇନାହାନ୍ତି ଲୋକମାନେ ମଧ୍ୟ। ଅଟୋ ଟ୍ୟାକ୍ସିର ଯଦି କଥା କହିବା, ସେ ସେବା ମଧ୍ୟ ପ୍ରଭାବିତ ହୋଇଛି। ଏ ହେଉଛି ଭାରତ ବନ୍ଦର ପ୍ରଭାବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଏ ବନ୍ଦକୁ ଲୋକଙ୍କୁ ସମର୍ଥନ କରିଛନ୍ତି। ତେବେ କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ, ଟିକେ ଶୁଣି ନିଅନ୍ତୁ।
କଂଗ୍ରେସର କେବଳ ଏକମାତ୍ର ଅନୁରୋଧ କରିଛୁ, ଆମେ କୌଣସି ଚାପ ଦେଉନୁ, କୌଣସି ବିଶୃଙ୍ଖଳା କରିବା ଚାହିଁନି, ଶାନ୍ତି କୋଉଠି ନଷ୍ଟ କରିବା ଚାହୁଁନି। ବରଂ ଯଦି କେହି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲ୍ପଲାଇନ୍ ଆରମ୍ଭ ହୋଇଛି। ଦୁଇଟି ଫୋନ୍ ଦେଇଛୁ, ଯଦି କୌଣସି ବ୍ୟକ୍ତି କୌଣସି ଅସୁବିଧାରେ ବନ୍ଦ ପାଇଁ ହୁଅନ୍ତି ଦୟାକରି ଆମକୁ ଜଣାନ୍ତୁ। ମୋଦି ମହାଶୟ ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ ଆଚ୍ଛା ଦିନ ଆସିବ ବୋଲି, ଅପେକ୍ଷା କଲୁ 4.5 ବର୍ଷ, ଆଚ୍ଛା ଦିନ ଆସିଲା ନାହିଁ, ବରଂ ନିରାଶ ହେଲେ ଲୋକେ। ଅତ୍ୟଧିକ ତେଲ ବୃଦ୍ଧି, ଅତ୍ୟଧିକ ଦରଦାମ ବୃଦ୍ଧି, କୌଣସି କର୍ମନିଯୁକ୍ତି ନାହିଁ, ନାନାଦି ପ୍ରକାର ଅସୁବିଧା ହେଇଛି। ଏବଂ ଏପର୍ଯ୍ୟନ୍ତ 20ଟି ଜିଲ୍ଲାରୁ ଯେଉଁ ଖବର ଆସିଲାଣି ସେ ଖବର ଅନୁସାରେ ଆମେ ଯାହା ଶୁଣୁଛୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଏ ହେଉଛି ପିସିସି ସଭାପତିଙ୍କ ପ୍ରତିକ୍ରିୟା। ପିସିସି ସଭାପତି ଯାହା କହୁଥିଲେ ଯେ ଲୋକଙ୍କ ସମର୍ଥନ ମିଳିଛି, ଅକୁଣ୍ଠ ସମର୍ଥନ, ଏବଂ 20 ଜିଲ୍ଲାରେ ଯାହା ଖବର ସେମାନଙ୍କ ପାଖରେ ରହିଛି ଯେ ବନ୍ଦ ପ୍ରଭାବ ଜୋରଦାର ପଡ଼ିଛି, ଲୋକମାନଙ୍କୁ କୌଣସି ଭାବରେ ଡରାଯାଉନି, ଧମକାଯାଉନି, ଲୋକଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନ ଏଠି ରହିଛି ସେମାନଙ୍କ ପ୍ରତି। ଏ ହେଉଛି ପୁରା ଯଦି ରାଜ୍ୟର କଥା କହିବା, ଏ ହେଉଛି କଂଗ୍ରେସର ପ୍ରତିକ୍ରିୟା। ବନ୍ଦକୁ ସଫଳ କରନ୍ତୁ, ଏଥିପାଇଁ ମଧ୍ୟ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ କରାଯାଇଥିଲା ଏବଂ ଗାଡ଼ି ମଧ୍ୟ ମାଇକ୍ ଯୋଗେ ମଧ୍ୟ ଛଡ଼ାଯାଇଥିଲା। ବନ୍ଦକୁ କିଭଳି ଭାବରେ ଲୋକମାନେ ସଫଳ କରିବେ, ସମର୍ଥନ ଦେବେ। ଏ ହେଉଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ଅହେତୁକ ପ୍ରତିବାଦ ମଧ୍ୟ ରହିଛି। ଇଏ ହେଉଛି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା, ତେଲ ପାଇଁ ବନ୍ଦ, ଏହାକୁ ନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଅତ୍ୟାବଶ୍ୟକ ସେବାକୁ ଏହାଦେହରୁ ବାଦ ଦେବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ତାକୁ ମଧ୍ୟ କଂଗ୍ରେସ ମାନେ ମାନିଛନ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସେମାନେ ଦାବି କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇ ଏବଂ କେନ୍ଦ୍ର ସରକାର ଅତ୍ୟଧିକ ଟିକସ ଲଗାଇଛନ୍ତି, ଉତ୍ପାଦ ଶୁଳ୍କ ଲଗାଇଛନ୍ତି, ତାକୁ ନେଇ ମଧ୍ୟ କଂଗ୍ରେସ ବର୍ଷିଛି ଯଦି କହିବା କେନ୍ଦ୍ର ସରକାରଙ୍କ ଉପରେ ଏବଂ ମୋଦି ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କିଭଳି ଭାବରେ ଅଛେ ଦିନ ବୁରେ ଦିନ ହେଇଯାଇଛି, ଏ ନେଇ ମଧ୍ୟ କଂଗ୍ରେସ ଅଭିଯୋଗ ଆଣିଛି। ତେବେ ସିଧାସଳଖ ଯିବା ବର୍ତ୍ତମାନ ସମୟରେ ବ୍ରହ୍ମପୁରକୁ, ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ବର୍ତ୍ତମାନ ସମୟ 9ଟା ଅତିକ୍ରମ କରିସାରିଲାଣି, ବର୍ତ୍ତମାନ ସମୟରେ ପ୍ରଭାବ କେମିତି ଦେଖୁଛନ୍ତି? ବ୍ରହ୍ମପୁରରେ ଟ୍ରେନ୍ ଗୁଡ଼ିକ ସେମିତି ଅଟକି ରହିଛି, ଲୋକମାନେ ସେମିତି ରହିଛନ୍ତି ତାରି ଭିତରେ।
ଆଉ ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ବନ୍ଦର ପ୍ରଭାବ ବ୍ରହ୍ମପୁର କାହିଁକି ଗଞ୍ଜାମ, ସମଗ୍ର ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ପଡ଼ିଛି। ସକାଳୁ 6ଟାରୁ ପ୍ରାୟ 8ଟା 10-15 ପର୍ଯ୍ୟନ୍ତ ଟ୍ରେନ୍ ଯଦିଓ ରେଳ କରାଯାଇଥିଲା ଏବଂ ଟ୍ରେନ୍ ସବୁ ଅଟକିଥିଲା। ବର୍ତ୍ତମାନ ଟ୍ରେନ୍ ସବୁ ରେଳରୋକ ଉଠିଯାଇଛି, ପ୍ରତ୍ୟାହୃତ ହୋଇଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ ଯେହେତୁ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକା ଦିଆଯାଇଛି, ବିଭିନ୍ନ ସ୍ଥାନରେ ଯେହେତୁ ଟ୍ରେନ୍ ପୁଣି ଅଟକିବାକୁ ପଡ଼ିବ, ଲୋକ ଆନ୍ଦୋଳନକାରୀମାନେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ତ ଯାତ୍ରୀମାନେ ବର୍ତ୍ତମାନ ଅନିଶ୍ଚିତତା ଭିତରେ ଅଛନ୍ତି, ସେମାନେ ଆଗକୁ ଗଲେ ଯାଇପାରିବେ କି ନ ଯାଇପାରିବେ। ତେବେ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ବ୍ରହ୍ମପୁର ସହରରେ ମଧ୍ୟ ପଡ଼ିଛି। ବ୍ରହ୍ମପୁର ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ବ୍ରହ୍ମପୁର ବସଷ୍ଟାଣ୍ଡରେ ଅଛୁ। ବସଷ୍ଟାଣ୍ଡରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆଉ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆମ ସହିତ ଅଛନ୍ତି ବ୍ରହ୍ମପୁର ବସଷ୍ଟାଣ୍ଡରେ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଉ ଆପଣ କୋଉଠୁ ଆସିଥିଲେ, ଆଉ କୁଆଡ଼େ ଯିବା ପାଇଁ ଚାହୁଁଥିଲେ, କ'ଣ?
हम हिंदी से आए, उधर से आए हैं, जाना था तपता पानी, लेकिन बस सब बंद है। हम बहुत प्रॉब्लम में, दिक्कत में हैं।
लेकिन ऐसा नहीं होना चाहिए ना, चलना चाहिए सब कुछ। सब बंद है, क्या अब कैसे करेंगे हम? हम इधर मुसीबत में फंसे हैं।
क्या बोलेंगे आप?
हाँ जी, यही है, मुसीबत में फंसे हुए हैं। आए थे इधर धर्म भाई के इधर, तो बस वगैरह बंद है, तो अभी दिक्कत होगी हम लोगों को।
ଆଚ୍ଛା, ଆପଣମାନେ ଆସିଥିଲେ କୁଆଡ଼େ ଯିବା ପାଇଁ? ବର୍ତ୍ତମାନ ଦେଖୁଛନ୍ତି ବସ୍ ଷ୍ଟ୍ରାଇକ୍ ଅଛି, କ'ଣ କରିବେ?
ଆଉ କ'ଣ କରିବୁ, ସନ୍ଧ୍ୟା ଯାଏଁ ରହୁ, ନହେଲେ ତ ଗାଁକୁ ଯିବୁ, କ'ଣ ହେଲେ ବିଚାର କରିବୁ। ଆଉ ଆମେ କାଲି ଆସିଥିଲୁ ଗୋଟେ ବେଳେ ଯିବାକୁ କରମଣ୍ଡଳ ଏକ୍ସପ୍ରେସରେ, ଗାଡ଼ି ଜାମ ଯୋଗୁଁ ରହିଗଲୁ ରେଲବାଇ ଷ୍ଟେସନରେ, ଟିକେଟ୍ ଫେରେଇଲାକୁ ଟିକେଟ୍ ନେଲେନି।
କୁଆଡ଼େ ଆସିଥିଲେ, କୁଆଡ଼େ ଯିବେ,
ଆଉ ଏବେ ବସଷ୍ଟାଣ୍ଡ ଆସିକିରି ଅଛୁ।
କ'ଣ କରିବ,
ଆଉ କ'ଣ କରିବୁ, ସଞ୍ଜବେଳୁ ଦେଖିବା ଆଉ କ'ଣ।
କ'ଣ ଦେଖୁଛନ୍ତି ଷ୍ଟ୍ରାଇକ୍ର ପ୍ରଭାବ କେମିତି ପଡ଼ିଛି ବ୍ରହ୍ମପୁର?
ଆମେ ଷ୍ଟ୍ରାଇକ୍ର ପ୍ରଭାବ ଠିକ୍ ପଡ଼ିଛି ବ୍ରହ୍ମପୁରରେ। ଆମେ ସୁରତରୁ ଆସିଲୁ, ଯିବୁ ନୟାଗଡ଼। ତେଣୁ ଆମ ପାଇଁ ଏଇଠି ଆଉ ସକାଳୁ କିଛି ଗାଡ଼ି ନାହିଁ। ଗାଧୁଆ ପାଧୁଆ କରିକି ଏଠି ବସିଛୁ। ଜଳଖିଆ ହୋଟେଲ ଫୋଟେଲ ବି ବନ୍ଦ। ତାହେଲେ ଅବସ୍ଥା ଭୋଗିବାକୁ ପଡ଼ିବ 3ଟା।
କିନ୍ତୁ ଶକ୍ତିଧର, ଟିକେ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ, ଏ ଖବର ସେମାନଙ୍କୁ ଜଣାଥିଲା କି ନାହିଁ?
ନିଶ୍ଚିତ ଭାବେ ଆପଣ ଏ ଯେଉଁ ବସ୍ ଷ୍ଟ୍ରାଇକ୍ କିମ୍ବା ଭାରତ ବନ୍ଦ ବିଷୟରେ ଆପଣଙ୍କ ପାଖରେ ଆଗୁଆ ସୂଚନା ଥିଲା ନା ନାହିଁ?
ହଁ, ଆଗୁଆ ସୂଚନା ଥିଲା, ହେଲେ ଆମେ ବାହାରି ସାରିଥିଲୁ, ଆସିଥିଲୁ, ସୂଚନା ଥିଲା। ଆଉ କ'ଣ କରିବୁ? ଆଠି ପହଞ୍ଚିଲୁ, ଘର ଅସୁବିଧା, ଆସିକି ପହଞ୍ଚିଲୁ, ଏଠି ରହିବୁ। ତାପରେ ଦିନ 3ଟା ପରେ କହୁଛନ୍ତି ଗାଡ଼ି ଚାଲିବ, ହେଲେ ଏଠି ଯିବୁ ଯାଇ ଦେଖିକିରି ଯେମିତି ଆଉ।
अच्छा, आपके पास कुछ इन्फॉर्मेशन था कि नहीं बंद के बारे में?
नहीं, हमको कोई मालूम नहीं था। मालूम रहता तो फिर हम क्यों ऐसे दिक्कत में रहते? मालूम रहता तो किसी होटल में रहते, कहीं पे रहते, नहीं आते हम। जब एकदम ऐसे मालूम ऐसे बंद हो गया तो अब रास्ते में पता चला, अब कैसे बंद हो गया, अब क्या करेंगे हम, कहाँ पे जाएंगे?
ये भी नहीं पता क्यों बंद हुआ, किस लिए बंद हुआ, ये भी नहीं पता किस लिए बंद हुआ, किस लिए नहीं है, इसके बारे में कोई जानकारी नहीं है बस।
ଆଚ୍ଛା ଅବିନାଶ, ଆମେ ଶୁଣୁଥିଲେ ବାହାରୁ ଆସିଥିବା ଯାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେମାନଙ୍କର କହିବା କଥା ଯେହେତୁ କାହା ପାଖରେ ଇନଫର୍ମେସନ୍ ନଥିଲା ତ ଆଉ କାହା ପାଖରେ ଯଦିଓ ଇନଫର୍ମେସନ୍ ଥିଲା, କାରଣ ଯେମିତି କୁହାଯାଉଛି 3ଟା ସୁଦ୍ଧା ଏ ଯେଉଁ ବନ୍ଦ ଯେଉଁ ଡାକରା ଦିଆଯାଇଛି ସେଟା ପ୍ରତ୍ୟାହୃତ ହେଇଯିବ ଏବଂ ଏ ଯେଉଁ ବସ୍ ଚଳାଚଳ କୁହନ୍ତୁ, ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ତ କିଛି ଲୋକ ଆଶା କରି ଆସିଛନ୍ତି ଅନ୍ତତଃ 3ଟା ପରେ ଅନ୍ତତଃ ସେମାନେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ବୋଲି, ସେଥିପାଇଁ ସେମାନେ ଆସିଥିଲେ ଆଉ ବର୍ତ୍ତମାନ ହଇରାଣ ହେବାକୁ ପଡ଼ୁଛି ସେମାନଙ୍କୁ।
କିନ୍ତୁ ଶକ୍ତିଧର, ଯଦି ତାଙ୍କର ଖାଦ୍ୟପେୟର କଥା କହିବା, ଲୋକମାନେ ସିନା ହୁଏତ କାହା ପାଖରେ ଇନଫର୍ମେସନ ଥିଲା ନଥିଲା, ସେମାନେ ଆସିଛନ୍ତି ଏବଂ ଏଠି ଅଟକି ମଧ୍ୟ ରହିଛନ୍ତି, କିନ୍ତୁ କିଛି ଜଳଖିଆ ଦୋକାନ ଖୋଲିଛି କି? ଖାଦ୍ୟ ପଦାର୍ଥ ସେମାନଙ୍କ ପାଖରେ କିଛି ପହଞ୍ଚି ଅଛି କି ବା ଯାହାକୁ ସେ କିଣିକି ଖାଇପାରିବେ ନା ତାହା ବି ବନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବନ୍ଦର ପ୍ରଭାବ ପଡ଼ିଛି, ଦୋକାନ ବଜାର ସବୁ ଯାକ ବନ୍ଦ ରହିଛି, ତ ନିଶ୍ଚିତ ଭାବେ ହୋଟେଲ ବାଲା କୁହନ୍ତୁ, ଯଦି କହିବା ଯେହେତୁ ବର୍ତ୍ତମାନ ବସଷ୍ଟାଣ୍ଡରେ ଆମେ ଦେଖୁଛେ ଆହାର କେନ୍ଦ୍ର ନିକଟରେ ଆମେ ଅଛୁ, ଆହାର କେନ୍ଦ୍ର ମଧ୍ୟ ବନ୍ଦ ଅଛି, ସେପଟେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଲୋକମାନେ ନିଶ୍ଚିତ ଭାବେ ଗୋଟେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି। କ'ଣ କହିବେ ଭାଇ, ଆପଣ କେଉଁଠୁ ଆସିଥିଲେ ଆଉ ବର୍ତ୍ତମାନ ଯେହେତୁ ବନ୍ଦ ଅଛି, ଖାନା ପିନା ବ୍ୟବସ୍ଥା ମଧ୍ୟ କିଛି ନାହିଁ, ଜଳଖିଆ ଦୋକାନ ମଧ୍ୟ ବନ୍ଦ ଅଛି, କ'ଣ କହିବେ?
ମୁଁ ଆସିଥିଲି ଆଲୁଆରୁ ଆସିଥିଲି, ଏଇଠୁ ପହଞ୍ଚିଗଲି, ସକାଳେ ପହଞ୍ଚିଗଲି। ଆସିଲା ବେଳକୁ ବସ୍ ନାହିଁ, ବସ୍ ଟ୍ରାଭେଲ୍ ଥିଲା। ତାପରେ ଦେଖିଲି ତ ବସ୍ 3ଟା 3:30 ବେଳକୁ ଛାଡ଼ିବ ବୋଲି କହିଲେ। ସେଠୁ ମୁଁ ଅଛି ଏଠି, ଖାନା ପିନା ବି ବନ୍ଦ ଅଛି, ସବୁ ସୁବିଧା ହେଇପାରୁନି କିଛି। ହେଲେ ଯଦି ସୁବିଧା ହେବ ଦେଖିବା, ଖାନା ପିନା କରି ରହିବା, ତାପରେ ଯଦି ଗାଡ଼ି ଚାଲିଲେ ଯିବା ଆଉ।
ଓକେ ଶକ୍ତିଧର, ଲୋକମାନଙ୍କ ପ୍ରତିକ୍ରିୟା ଯାହା ଆମେ ଶୁଣୁଥିଲୁ ଯେ ସେମାନଙ୍କ ପାଖରେ କାହା ପାଖରେ ଖବର ଥିଲା, କାହା ପାଖରେ ଖବର ନଥିଲା, ସେମାନେ କିନ୍ତୁ ଆସିଛନ୍ତି, କିନ୍ତୁ 3ଟା ଯାଏଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
जैसे कि आप लोग बाहर से आए हैं, यहाँ होटल का बंदोबस्त।
ପୁଣି ଥରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଲା ପରେ ସେମାନେ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ। ଶକ୍ତିଧର, ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ବର୍ତ୍ତମାନ ସମୟରେ ଟିକେ ଭୁବନେଶ୍ୱରକୁ ଆସିବା, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କିଭଳି ଭାବରେ ଦେଖୁଛନ୍ତି ବରମୁଣ୍ଡାର ଚିତ୍ର? ବସ୍ ଗୁଡ଼ିକ କେମିତି ଅଟକି ରହିଛି, ଗାଡ଼ି ମଟର ଅଟକିଛି, ଲୋକମାନେ ମଧ୍ୟ କେତେ ଅଟକିଛନ୍ତି ନା ସମସ୍ତଙ୍କ ପାଖରେ ଖବର ଥିଲା, କେହି ଆସିନାହାନ୍ତି?
ଅବିନାଶ, ଗୋଟେ ବଡ଼ କଥା ହଉଛି, ଯେତେବେଳେ ବନ୍ଦ ଆକାର ଦିଆଯାଇଛି ତାର ପ୍ରଭାବ ମଧ୍ୟ ପଡ଼ିଛି ବରମୁଣ୍ଡାରେ। ଆମେ ଚିତ୍ର ଦେଖେଇବୁ ପ୍ରଥମେ ବରମୁଣ୍ଡା ବସଷ୍ଟାଣ୍ଡର ଯେ କିଭଳି ରହିଛି, କାରଣ ସବୁ ବସ୍ ଏଠି ଅଟକି ରହିଛି ଆଉ ଯାତ୍ରୀମାନେ ବସିଛନ୍ତି। କାରଣ ଅନେକ ଲୋକଙ୍କ ପାଖରେ ଖବର ଅଛି, ଅନେକ ଲୋକଙ୍କ ପାଖରେ ଖବର ନାହିଁ। ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଟ୍ରେନରେ ଗତକାଲିଠୁ ଆସିଥିଲେ, ଆଜି ଯାଇଥାନ୍ତେ, ଘରକୁ ଯାଇଥାନ୍ତେ ରାୟଗଡ଼ା, ଫୁଲବାଣୀ, କନ୍ଧମାଳ, କୋରାପୁଟ, ତେଣୁ ସେଠି ମଧ୍ୟ ସବୁ ଅଟକି ରହିଛି ଏବଂ ଏ ବସ୍ ଯୋଗୁଁ, ଯାହାଫଳରେ ସେମାନେ ମଧ୍ୟ ଏଠି ବସିକି ରହିଛନ୍ତି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ବାସ୍ତବ ଚିତ୍ର ଯେ ଅନେକ ଗାଡ଼ି, ଯେହେତୁ ସରକାରୀ ବେସରକାରୀ ସବୁ ଗାଡ଼ି ଏଠି ଅଟକି ରହିଛି, ଯାହାଫଳରେ ମଧ୍ୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କିଭଳି ଭାବରେ ଘରକୁ ଫେରିଥାନ୍ତେ, ଆଜି ମଧ୍ୟ ଘରକୁ ଯାଇଥାନ୍ତେ ଏବଂ ଅନେକ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯାଇଥାନ୍ତେ, କିନ୍ତୁ ସେ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହେଇଛି। ତେଣୁ ଏଠି ଜନଜୀବନ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଲୋକଙ୍କ ପାଖରେ ଖବର ଥିଲା କି ନାହିଁ, କଣ କିଭଳି ଲୋକ କହୁଛନ୍ତି। ଆଜ୍ଞା, ଆପଣ କୁଆଡେ ଯାଇଛନ୍ତି, ଏଠି ଆସି ବସିଛନ୍ତି ଆପଣ?
ମୁଁ ଆସିଥିଲି ପୋଷ୍ଟାଲ ଅଫିସରେ କିଛି କାମ ଥିଲା ବୋଲି। ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ବନ୍ଦ ଅଛି ନା କ'ଣ, ମୁଁ କନଫ୍ୟୁଜରେ ଅଛି। ମୁଁ ଚାକିରି କରୁଥିଲି, ବର୍ତ୍ତମାନ ଚାକିରି କରୁନି।
ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲେ, ଘୋଷଣା କରାହେଇଥିଲା,
ଚାକିରି କରୁନଥିଲି, ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ଚାକିରି କରୁଥିଲି। ଚାକିରି ବର୍ତ୍ତମାନ ମୋର ନାହିଁ, ପ୍ରାଇଭେଟଲି ଚଳୁଛି। କୌଣସି ପ୍ରକାର
କିନ୍ତୁ ଜାଣିଥିଲେ କି ନାହିଁ?
ଜାଣିଥିଲି ଷ୍ଟ୍ରାଇକ୍ ହବ ବୋଲି, କାଲି ଶୁଣିଥିଲି, କିନ୍ତୁ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ଆଉ ତାପରେ ହେଡକ୍ୱାର୍ଟରରେ ଚାଲିବ ଚାଲୁ।
ଆପଣ କେତେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି? ଆଜି ଯିବାର ଥିଲା, କିନ୍ତୁ କୋଉଠି ଯାଇଥାନ୍ତେ?
इधर से जाएंगे मैं फुलबनी। फुलबनी जाने के लिए मैं आए थे, लेकिन भुवनेश्वर आने के बाद देखा जे बस फस सब बंद है और बस बंद है। बंद का बारे में सुने थे, लेकिन
मालूम है कि नहीं जो टुडे स्ट्राइक?
हाँ, ये तो मालूम था, लेकिन ये भी सुने थे जे गवर्नमेंट इसको सपोर्ट नहीं किए, तो हम सोचे थे बस चलेगा, लेकिन गवर्नमेंट का कोई कोशिश ही नहीं है जो बस चलाने का। आदमी लोगों को परेशान करने के लिए गवर्नमेंट बैठा है और क्या है। गवर्नमेंट ये नहीं सोच रहा है जो तेल का भाव ऐसा कम नहीं कर सकते, क्योंकि ये तो दोनों गवर्नमेंट का खेल है।
କଂଗ୍ରେସ ଡାକିଥିଲା ବନ୍ଦ ଡାକରା, ଏପଟେ ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରେ ମଧ୍ୟ ଛୁଟି ଘୋଷଣା ହେଇଥିଲା, ତେଣୁ ଆଜି ମୋଟାମୋଟି ଷ୍ଟ୍ରାଇକ୍ ଥିଲା।
ना, स्ट्राइक थी और कांग्रेस जब ये बुलाया, बंद बुलाया, उसके बाद बंद बुलाने का बाद ही तुरंत तो ये होना नहीं चाहिए ना, कम से कम टाइम देना चाहिए आदमी को।
ଆପଣ କୋଉଠି ଯାଇଥାନ୍ତେ, ଯାହାଫଳରେ ବର୍ତ୍ତମାନ ଆଜି ଯୋଉ ଷ୍ଟ୍ରାଇକ୍ରେ କେତେ ପ୍ରଭାବିତ ହୋଇଛନ୍ତି ଆପଣ?
ମୁଁ ଯାଇଥାନ୍ତି କିସ୍ ଯାଇଥାନ୍ତି ପିଲା ଦେଖା କରିବା ପାଇଁ, ବହୁତ ଅସୁବିଧା ହେଉଛି। ଟେମ୍ପୁ କିଛି ପାଉନୁ, ସକାଳଠୁ ଅଛୁ, 6ଟାଠୁ ଅଛୁ, ଏପର୍ଯ୍ୟନ୍ତ କୋଉଟା ଯାଇପାରୁନୁ, କିଛି ଅସୁବିଧାରେ ଅଛୁ।
ଓକେ ସୁମନ୍ତ, ଲୋକମାନେ ପଡ଼ି ରହିଛନ୍ତି ସେଇ ବାଦାମବାଡ଼ି ବସଷ୍ଟାଣ୍ଡ ଯଦି କହିବା ବା ଯଦି ସରି ବରମୁଣ୍ଡା ବସଷ୍ଟାଣ୍ଡ ଯଦି କହିବା, ସେଠି ଲୋକମାନେ ପଡ଼ି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ବନ୍ଦ ହଟିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଫେରୁଛୁ ସୁମନ୍ତ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ଇଏ ହେଉଛି ତେଲ ଦର ବୃଦ୍ଧିର ପ୍ରତିବାଦ ଏବଂ କଂଗ୍ରେସ ତରଫରୁ ଦିଆଯାଇଥିବା ବନ୍ଦ ଡାକରା ସମସ୍ତ ବସଷ୍ଟାଣ୍ଡ ମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ରହିଛି। କର୍ମୀମାନେ ସକାଳ 6ଟାରୁ ବାଲେଶ୍ୱର ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ କରୁଛନ୍ତି। ବାଘାଯତୀନ ପ୍ୟାସେଞ୍ଜର କଥା କୁହନ୍ତୁ, ପୁରୀ ହାୱଡ଼ା ଏକ୍ସପ୍ରେସର କଥା କୁହନ୍ତୁ, ତାକୁ ମଧ୍ୟ ଅଟକ ରଖିଛନ୍ତି କଂଗ୍ରେସ କର୍ମୀ। ଏବଂ ସେଇଭଳି ଭାବରେ ଦୋକାନ ବଜାରରେ ମଧ୍ୟ ତାଲା ପଡ଼ିଛି। ବିଭିନ୍ନ ଶିଳ୍ପାନୁଷ୍ଠାନ କଥା କୁହନ୍ତୁ, ବଡ଼ ବଡ଼ ପ୍ରତିଷ୍ଠାନ କଥା କୁହନ୍ତୁ, ସେଠି ମଧ୍ୟ ତାଲା ପଡ଼ିଛି। ଯୋଡ଼ି ହୋଇଛନ୍ତି ବାଲେଶ୍ୱର ସତ୍ୟଜିତ ସେନାପତି ଆମ ରିପୋର୍ଟର। ସତ୍ୟଜିତ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ 9ଟା ସମୟ ଅତିକ୍ରାନ୍ତ କରିଛି ଏବଂ ଅନେକ ମଧ୍ୟ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ସିଏ ମଧ୍ୟ ତ ବନ୍ଦ ଘୋଷଣା କରାଯାଇଛି, କିନ୍ତୁ ଯେଉଁ ଅଫିସ କଥା ରହୁଛି ସେ ଅଫିସ ଗୁଡ଼ିକ ଖୋଲୁଛି କି? ଏବଂ ଯଦି ପ୍ରଭାବ ଦେଖିବା, କଂଗ୍ରେସ କର୍ମୀଙ୍କ କଥା ଦେଖିବା, ସେମାନଙ୍କର ପିକେଟିଂ ମଧ୍ୟ କିଭଳି ଜାରି ରହିଛି?
ନିଶ୍ଚିତ ଅବିନାଶ, ଦେଖନ୍ତୁ, ଯୋଉ ବନ୍ଦ ଡାକରା ଦିଆଯାଇଛି ସେଥିପାଇଁ ପାଖାପାଖି ଯଦି ବାଲେଶ୍ୱର ଜିଲ୍ଲାରେ ଦେଖିବା, ସବୁ ଦୋକାନ ବଜାର ପାଖାପାଖି ସକାଳଠୁ ବନ୍ଦ ରହିଛି। କିନ୍ତୁ ଯୋଉ ଯୋଉ ଅଫିସ ମାନେ ଆଉ କିଛି ବ୍ୟାଙ୍କ ମଧ୍ୟ ଖୋଲିବାର ଯୋଉ ଆଶଙ୍କା ଯୋଉଠି ଦେଖାଯାଉଛି, ଯୋଉ ଦଳୀୟ କର୍ମୀମାନେ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି ଏବଂ ତା ସହିତ ଯୋଉ ଅଫିସ ଗୁଡା ଖୋଲାଯାଉଛି ସେଥିରେ ପହଞ୍ଚି ସେମାନେ ସେଟାକୁ ବନ୍ଦ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରୁଛନ୍ତି। ତେଣୁ ସକାଳଠୁ ବିଭିନ୍ନ ଜାଗାରେ ଯୋଉ ଦଳୀୟ କର୍ମୀ ଅଛନ୍ତି ସେମାନେ ପିକେଟିଂ ଆରମ୍ଭ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଦୋକାନ ବଜାର ପ୍ରାୟତଃ ସକାଳଠୁ ବନ୍ଦ ରହିଛି ଏବଂ ଯୋଉ ଦଳୀୟ କର୍ମୀ ଅଛନ୍ତି ସେମାନେ ରେଳ କରିବା ସହିତ ବସ୍ ମଧ୍ୟ ଅଟକ ରଖିଛନ୍ତି। ଆମେ ଦେଖିବୁ ମଧ୍ୟ ବାଲେଶ୍ୱର ଯୋଉ ଷ୍ଟେସନ ଛକ, ଯୋଉଟାକୁ ହାର୍ଟ ଅଫ the city କୁହାଯାଏ, ପୁରା ଷ୍ଟେସନ ଛକରେ ସେମାନେ ଅଟକ ରହିଛନ୍ତି। ତା ସହିତ ସ୍ଲୋଗାନ ଦେବା ସହିତ ଗାଡି ମଟର ମଧ୍ୟ ବନ୍ଦ କରି ରହିଛନ୍ତି। ଅନେକ ଗାଡି ମଧ୍ୟ ଯୋଉ ଅଟକି ରହିଛି, ଯାହା ସହିତ କେବଳ ଯୋଉ ଜରୁରୀକାଳୀନ ସେବା ରହିଛି, ଆମ୍ବୁଲାନ୍ସ ରହୁ କିମ୍ବା ଫାୟାର ଗାଡି ରହୁ, ପୋଲିସ ଗାଡିକୁ ଛାଡି ପ୍ରାୟ ସମସ୍ତ ଗାଡି ଯୋଉ ସେମାନଙ୍କୁ ଅଟକ ରଖିଛନ୍ତି ଏବଂ ସେମାନଙ୍କୁ ଅଟକିବା ସହିତ ମଧ୍ୟ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଆମେ ଆଲୋଚନା ମଧ୍ୟ କରିବା କଣ ତାଙ୍କର ଦାବି ରହୁଛି, କଣ ତାଙ୍କର, ଆପଣ କଣ କହିବେ, କଣ ଦାବି ନେଇ ଆଜି ବନ୍ଦ?
ଆମର ମୁଖ୍ୟ ଦାବି ହେଲା ଭାରତବର୍ଷର ଜନସାଧାରଣଙ୍କୁ ଏକ ମିଛୁଆ ସରକାର, ମୋଦି ସରକାର ମିଛ କହି ଆଜି ଶୋଷଣ କରୁଛି। ତେଲ ଦର ଅହେତୁକ ଦର ବୃଦ୍ଧି ହେଉଛି, ତାର ନିୟନ୍ତ୍ରଣ କରୁନି, ଦରଦାମ ନିୟନ୍ତ୍ରଣ ନାହିଁ। କହିଥିଲା 60 ବର୍ଷ କଂଗ୍ରେସ ଶାସନରେ ଯାହା ନ ହେଇଛି ମୁଁ 60 ମାସରେ କରିବି, ମହଙ୍ଗାଇ କମେଇବି, ନିଯୁକ୍ତି ଦେବି। ଏ ମିଛ ସରକାର କୌଣସି କାମ କରୁନାହିଁ। ଆଜି ଭାରତବର୍ଷର ମୁଦ୍ରା ଡଲାର ବିନିମୟରେ ଯୋଉ ହ୍ରାସ ଘଟିଛି ତାକୁ ମଧ୍ୟ ସେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉନାହିଁ। ଏଭଳି ସରକାର
ବିଫଳ ହଉଛି। ଆପଣ କଣ କହିବେ, କଣ ଆଜି ବନ୍ଦ, ଏ ଯୋଉ ବନ୍ଦ କରାଯାଉଛି, କେବଳ ଏ ରାସ୍ତାରେ ଆପଣ କରୁଛନ୍ତି ନା ବିଭିନ୍ନ ଅଫିସ ଖୋଲିବ ଆଉ ଟିକେ ପରେ ସେଗୁଡ଼ିକ ବନ୍ଦ କରିବେ?
ଦେଖନ୍ତୁ, ପ୍ରଥମ ହଉଛି ଅଫିସରେ ଯୋଉମାନେ କାମ କରୁଛନ୍ତି, ସବୁ ଜାଗାରେ ଯିଏ ଯିଏ ସେକ୍ଟରର କାମ କରୁଛି ସେମାନେ ହଉଛନ୍ତି ଭାରତବାସୀ। ତେଣୁ ମୋଦି ସରକାର ଯାହା ପ୍ରତିଶ୍ରୁତି ଦେଇ ସମସ୍ତଙ୍କ ଭିତରେ ଆସିଥିଲା, ଯେମିତି ଅଫିସ ଚାକିରି ଯୋଉମାନେ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯୋଉ ଦେଇଥିଲା, ସେ ଦିଗରେ ସିଏ ବିଫଳ ହେଇଛି। ତେଣୁ ଆମେ ସବୁ ଜାଗାରେ ପିକେଟିଂ କରୁଛୁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ମଧ୍ୟ ଏ ଦାବିକୁ ସାମ୍ନାକୁ ଆଣିଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ ଅଫିସ ଦପ୍ତର ସେମାନେ ମଧ୍ୟ ବନ୍ଦ କରିଛନ୍ତି। ତାର ନମୁନା ଆପଣ ଦେଖିପାରୁଥିବେ ରାସ୍ତାଘାଟରେ।
ନିଶ୍ଚିତ ଭାବରେ ଯେମିତି ସେମାନେ କହୁଛନ୍ତି ଯେ ଦଳୀୟ ଯୋଉ ଲୋକଙ୍କ ସହିତ ଯୋଉମାନେ ସାଧାରଣ ଲୋକ ଅଛନ୍ତି ସାମିଲ ହେଇଛନ୍ତି, କାରଣ ପେଟ୍ରୋଲ ଦର ସମସ୍ତଙ୍କୁ ଯାହା ତାଙ୍କର କହିବାର ଅଛି। ଆପଣଙ୍କ ମତରେ କଣ ଆଜି ବନ୍ଦ ସଫଳ ହଉଛି?
ସମ୍ପୂର୍ଣ୍ଣ ସଫଳ ହେଇଛି। ଆଜି ବାଲେଶ୍ୱରବାସୀ ଏ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଉପରେ ଯେଉଁଭଳି ଭାବରେ ମୋଦି ସରକାର ଅହେତୁକ ଟିକସ ବୃଦ୍ଧି କରି 11 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଗରିବ ଲୋକଙ୍କ ଟିକସ ଆଦାୟ କରିଛନ୍ତି 4.5 ବର୍ଷ ଭିତରେ, ତାର ପ୍ରତିବାଦରେ ଏଆଇସିସି ରାହୁଲ ଗାନ୍ଧୀ ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ଆଜି ବାଲେଶ୍ୱରର ଜନସାଧାରଣ ତାକୁ ଅଦ୍ଭୁତପୂର୍ବ ସମର୍ଥନ କରିଛନ୍ତି। ଏ ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି।
ନିଶ୍ଚିତ, କିନ୍ତୁ ଲୋକମାନେ ବି ହଇରାଣ ହବା ଦେଖାଯାଉଛି ବନ୍ଦ ହବ, କାରଣ ଆପଣ ଲୋକମାନଙ୍କ ପାଇଁ ଯଦି ଆନ୍ଦୋଳନ କରୁଛନ୍ତି, ଲୋକମାନେ ହଇରାଣ ହଉଛନ୍ତି, ସକାଳୁ ଟିଫିନ କରିପାରୁନାହାନ୍ତି, ଯୋଉମାନେ ଦୂର ଦୂରକୁ ଯିବାକୁ ହଇରାଣ ହଉଛନ୍ତି, ତ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଆପଣ କରୁଛନ୍ତି?
ସେମାନେ ବହୁତ ଲୋକ ଆସୁଛନ୍ତି, ଆମେ ଛାଡ଼ି ଦଉଛୁ, କିନ୍ତୁ ବହୁତ ଟ୍ରେନ୍ ଫେନ୍ ବି ଆମେ ଛାଡ଼ି ଦେଇଛୁ। ଆଗରୁ କୁହାହେଇଛି ବି, ଆପଣ 3 ଦିନ ହେଲା ସ୍କୁଲ ବନ୍ଦ ହେଇଗଲାଣି। ସରକାର ତାଙ୍କ ତରଫରୁ ନିଜେ ଘୋଷଣା କରିସାରିଛନ୍ତି ଯେ ସ୍କୁଲ କଲେଜ ସବୁ ବନ୍ଦ ଅଛି। ତା କଚେରୀ ତ ସାଧାରଣତଃ ଷ୍ଟ୍ରାଇକ୍ରେ ବନ୍ଦ ଅଛି। ବର୍ତ୍ତମାନ ବୁଧବାର ପର୍ଯ୍ୟନ୍ତ କଚେରୀ ଷ୍ଟ୍ରାଇକ୍ ଅଛି। ଆଉ ଲୋକମାନେ ଯାହାତୁ ଆମେ ଯୋଉ ଟ୍ରେନଟା ଆମେ ଛାଡ଼ି ଦେଇଛୁ, ବହୁତ କିଛି ଶାନ୍ତି ଶୃଙ୍ଖଳା ଆଇନ ଶୃଙ୍ଖଳା ଚାଲିଛି। ଆଉ ଅହେତୁକ ତେଲ ଦର ବୃଦ୍ଧି ହେବାରୁ ଆଉ ଆମର କଂଗ୍ରେସ ଡାକରାରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଚାଲିଛି।
ନିଶ୍ଚିତ ଭାବରେ ଯୋଉ ଅନେକ ଥର ରହିଛି।
ସତ୍ୟଜିତ, ଯଦି ସହଯୋଗୀ ଦଳଙ୍କ କଥା କହିବା, ଯେଉଁମାନେ ରହିଛନ୍ତି କଂଗ୍ରେସର ସହଯୋଗୀ ଦଳ କଥା କୁହନ୍ତୁ କିମ୍ବା ବାମପନ୍ଥୀ ସଂଗଠନ ଗୁଡ଼ିକ ଆଜି ଜୋରଦାର ବର୍ଷୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ। ଇଏ ତ ସରକାର ଉପରେ ବର୍ଷୁଛନ୍ତି, କିନ୍ତୁ ବନ୍ଦ ସଫଳର କଥା କହୁଛନ୍ତି, କିନ୍ତୁ ଦଳ ଆଗାମୀ ସମୟରେ କେତେ ସଫଳ ହେବ ଏବଂ ଲୋକମାନଙ୍କ ପାଖରେ ମୁଦ୍ଦାକୁ ନେଇ କେତେ ଦୂର ପହଞ୍ଚେଇ ପାରିବ ଏବଂ ସମର୍ଥନ ଯୋଗାଡ଼ରେ ଯେଉଁ ସରକାର ଗଠନ କରିବାର ନାରା ମଧ୍ୟ ଦେଉଛନ୍ତି କେତେ ଦୂର ସଫଳ ହେବ ବୋଲି ସେ ଆଶା ରଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ବାମପନ୍ଥୀ ଦଳମାନେ ଆଜି ସକ୍ରିୟ ଭାବରେ ଯୋଉ ବନ୍ଦକୁ ସାମିଲ ହେଉଛନ୍ତି, କିନ୍ତୁ ଆମେ ଆପଣଙ୍କୁ ପଚାରିବାକୁ ଚାହିଁବୁ, ଯୋଉ ଆପଣ ଆଜି ବନ୍ଦ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଏଥିରେ ଆପଣଙ୍କୁ ଗ୍ରହଣ କରୁଛନ୍ତି? କାରଣ ଲୋକ ବି ହଇରାଣ ହଉଛନ୍ତି ବନ୍ଦ ଦ୍ୱାରା, ଲୋକଙ୍କ ପେଟ୍ରୋଲ ଯେତିକି ହଇରାଣ କରୁଛି, ଯୋଉ ବନ୍ଦ ହେବା ଦ୍ୱାରା ଲୋକ ମଧ୍ୟ ହଇରାଣ, ଲୋକ ସମର୍ଥନ କରୁଛନ୍ତି?
ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ସମର୍ଥନ ରହିଛି 100ରୁ 100 ଭାଗ। କାରଣ ତେଲ ଲୁଣ ଦର ଯେମିତି ଆକାଶ ଛୁଆଁ ହେଉଛି, ଆପଣ ଜାଣିବେ ପେଟ୍ରୋଲ ଡିଜେଲର ଦର ବଢ଼ିଲେ ସବୁ ଜିନିଷର ଦର ବଢ଼ିବ। ତେଣୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମସ୍ତେ ରାସ୍ତାକୁ ଆସିନାହାନ୍ତି, କିନ୍ତୁ ମାନେ ଘରୁ ବାହାରକୁ ବାହାରି ନାହାନ୍ତି। ଏଇଟା ହେଉଛି ବଡ଼ ଆଚିଭମେଣ୍ଟ ଆମର ଆଜିକାର ଏଇ ଯୋଉ 10 ତାରିଖର ଭାରତ ବନ୍ଦ।
ନିଶ୍ଚିତ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, ଆପଣ ଯୋଉଭଳି ଭାବରେ ବନ୍ଦ କରୁଛନ୍ତି, ଲୋକ ଅନେକ ହଇରାଣ ହଉଛନ୍ତି, ଲୋକ ସମର୍ଥନ କରୁଛନ୍ତି?
ନିଶ୍ଚୟ, ଲୋକ ବର୍ଷ ସାରା ଯୋଉ ହଇରାଣ ହେଉଛନ୍ତି, ଗୋଟାଏ ଦିନ ହଇରାଣ ହେବା ତାଙ୍କ ପାଇଁ ବଡ଼ କଥା ନୁହେଁ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦକୁ ସମର୍ଥନ କରୁଛନ୍ତି। ଆପଣ ଦେଖିବେ, ସକାଳ 6ଟାରୁ ଯୋଉ ରେଳ ରୋକ ହେଇଛି ଏବଂ ବଜାରରେ ଗାଡ଼ି ମଟର ସବୁ ବନ୍ଦ ହେଇଛି, କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ହେଇନାହିଁ। କୌଣସି ଜାଗାରେ ଜନସାଧାରଣ ପ୍ରତିବାଦ ଯୋଗୁଁ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଝଗଡ଼ା କରିନାହାନ୍ତି। ଏହା ପ୍ରମାଣିତ କରୁଛି ଲୋକମାନଙ୍କ ସମର୍ଥନ ଅଛି।
କିନ୍ତୁ ସତ୍ୟଜିତ, 2019ରେ ଲୋକଙ୍କ ସମର୍ଥନର ପ୍ରଭାବ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବରେ ପୁରା ଶାନ୍ତି ଶୃଙ୍ଖଳା।
ଏ ଆଶା ରଖୁଛନ୍ତି କି ସେଇ ନେତାମାନେ, ସେଇ କର୍ମୀମାନେ?
ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ଆଜି ବନ୍ଦ କରୁଛନ୍ତି, ଯୋଉ ଆନ୍ଦୋଳନ କରୁଛନ୍ତି, ଆପଣ ଭାବୁଛନ୍ତି 2019ରେ ଯୋଉ ମୋଦି ସରକାରଙ୍କ ଉପରେ ପ୍ରଭାବ ପଡିବ?
ନିଶ୍ଚିତ ଭାବରେ ପଡ଼ିବ। ଆପଣମାନଙ୍କର ମନେ ଥିବ, 2013 ଜୁଲାଇ ମାସରେ ମଧ୍ୟ ଯେତେବେଳେ ଉପା ସରକାରରେ ପେଟ୍ରୋଲ ଦର 74 ଟଙ୍କା ଲିଟର ହେଇଥିଲା, ସେତେବେଳେ ମଧ୍ୟ ସମସ୍ତ ବିରୋଧୀ ଦଳ, ବର୍ତ୍ତମାନର ଶାସକ ଦଳ ମଧ୍ୟ ସେତେବେଳେ ଆନ୍ଦୋଳନ କରିଥିଲା ଏବଂ ସେହି ଆନ୍ଦୋଳନ ଫଳରେ 2014 ମସିହାରେ ସରକାର ପରିବର୍ତ୍ତନ ହେଇଥିଲା। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ସମଗ୍ର ଭାରତବର୍ଷରେ ଦେଶବ୍ୟାପୀ ଯେଉଁ ହରତାଳ ହେଉଛି, ଏ ହରତାଳରେ କୋଟି କୋଟି ଜନସାଧାରଣଙ୍କର ସମର୍ଥନ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଦିଆଯାଇଥିବା ଏବଂ କଂଗ୍ରେସ ଦଳ ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦକୁ ଲୋକମାନେ ସମର୍ଥନ ଜଣାଇଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଦୁର୍ବିସହ ହେଇଛି ପେଟ୍ରୋଲ ଡିଜେଲର ଦର ଏବଂ ଅନ୍ୟାନ୍ୟ କଥା, ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ନିର୍ବାଚନ ପ୍ରତିଶ୍ରୁତି, ଯେଉଁଥିରେ ବର୍ଷକୁ 2 କୋଟି ନିଯୁକ୍ତି ଦେବା କଥା, ସେ କଥା ବର୍ତ୍ତମାନ ଧୂଆଁର ଗାର, ଧୂଆଁ ମାନେ ଧୂଆଁ ବାଣ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ଅନ୍ୟପଟରେ ଯଦି ଆମେ ଦେଖିବା, ଆପଣ ୟୁପିଏ ସରକାର ସମୟରେ ବି ତେଲ ବୃଦ୍ଧି ପାଇଥିଲା, ସେତେବେଳେ କାହିଁ ଆନ୍ଦୋଳନକୁ ଓହ୍ଲାଉନଥିଲେ? ଦ୍ୱିତୀୟରେ ଯୋଉ ବର୍ତ୍ତମାନ ଯୋଉ ବିଜେପି ଅଭିଯୋଗ କରୁଛି ଯେ ସମୟରେ ଆପଣ ୟୁପିଏ ସରକାର କଲେନି, ବର୍ତ୍ତମାନ ଯେହେତୁ ଏନଡିଏ ସରକାର ରହିଛି ଆପଣମାନେ ବିରୋଧ କରୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ନା ଲୋକଙ୍କର ଅସୁବିଧା ପାଇଁ ଆପଣ ଆନ୍ଦୋଳନ?
ସେତେବେଳେ ବି ଆନ୍ଦୋଳନ କରାଯାଇଥିଲା, ବର୍ତ୍ତମାନ ଏବେ ବି ଆନ୍ଦୋଳନ କରାଯାଉଛି, ଚାଲିଛି ଆନ୍ଦୋଳନ।
ନିଶ୍ଚିତ।
ଅବିନାଶ, ଶୁଣୁଥିଲେ ଯେଉଁଭଳି ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ପ୍ରକୃତରେ ସେମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଲୋକଙ୍କର ଅସୁବିଧା ରହିଛି ଏବଂ ତେଲ ଦର ଯେଉଁଭଳି ଭାବରେ ବଢୁଛି ଏବଂ ତା ସହିତ ଦରଦାମ ମଧ୍ୟ ବୃଦ୍ଧି ହେଉଛି, ତାରି ପ୍ରତିବାଦରେ ସେମାନେ ଆନ୍ଦୋଳନ କରୁଛନ୍ତି। ଆଉ ସେମାନଙ୍କର ଯାହା ଦାବି ରହିଛି ଯେ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ସମର୍ଥନ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ବନ୍ଦ ମଧ୍ୟ ସଫଳ ହେବାର ସେମାନେ ମଧ୍ୟ ଯାହା ଦାବା କରୁଛନ୍ତି। ଅବିନାଶ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଅଧିକ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ବାଲେଶ୍ୱରରୁ, ଅଧିକ ଚିତ୍ର ଦେଖୁଥିଲେ ଏବଂ କର୍ମୀମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଇଏ ଚିତ୍ର ପୁରା ବୟାନ କରୁଛି ଯେ ଭାରତ ବନ୍ଦକୁ ସଫଳ କରିବା ପାଇଁ କିଭଳି ଭାବରେ ନେତା ଏବଂ କର୍ମୀ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ କରାଯାଇଛି ଏବଂ ଗାଡ଼ି ମଟରର କଥା କୁହନ୍ତୁ, ଦୋକାନ ବଜାରର କଥା କୁହନ୍ତୁ, ସବୁକିଛି ବନ୍ଦ ରହିଛି। ହେଉଛି ବାଲେଶ୍ୱର ଚିତ୍ର। ତେବେ ବର୍ତ୍ତମାନ ସିଧାସଳଖ ଯିବା ସମ୍ବଲପୁରକୁ। ସମ୍ବଲପୁର ଅଇଁଠାପାଲିରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଭଳି ଭାବରେ ଦେଖୁଛନ୍ତି ସମ୍ବଲପୁରରେ ବନ୍ଦର ପ୍ରଭାବ?
ସମ୍ବଲପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ଏବଂ ସହର ଭିତରର ସବୁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ଅଇଁଠାପାଲି ଛକ 6 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ସବୁଠି ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ପିକେଟିଂ କରୁଛନ୍ତି ସମସ୍ତେ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି ଆପଣଙ୍କର?
ଦେଖୁନ୍ ଆଜ୍ଞା, ଇ ସରକାର ଏତ୍କି ଜୋର ଲୋକମାନଙ୍କୁ ପରେଶାନ କରିଛେ। ଦେଖୁନ୍, ଏଠି ବେକାରୀ ବଢ଼ିଗଲା, ଡିଜେଲ ପେଟ୍ରୋଲର ଏତ୍କି ଜୋର ଦାମ ବଢ଼ିଲାନ, ଲୋକମାନେ ପୁରା ପରେଶାନ ହେଇକିରି ଅଛନ୍, ଲାଷ୍ଟକେ ସୁସାଇଡ୍ କରିବା ପୁରା ଅଛନ୍। ଚାଷୀମାନେ ଯାହା ହଇରାଣ ହେଇକିରି ଅଛନ୍, ବୁଝିଲେ କି ନି? ଇ ସରକାରର କିଛି ବୁଝି ନାଇଁ ହେବାର୍। ସେ କାଣା ଜବାବ ଲା अच्छे दिन आएंगे, ସେ କେବେ ହେବା ଆଜ୍ଞା? ଆମେ ମାନେ ମରିଗଲେ ପବ୍ଲିକ ମାନେ ହେବା ଆଜ୍ଞା?
ଦୋକାନ ବଜାର ସବୁ ବନ୍ଦ ରହିଛି,
ସବୁ ପବ୍ଲିକ
ଗୋଟେ କଥା, ମୋ ନାଁ ବୁଧରା ମୁର୍ମୁ, ମୁଇଁ ଏ କମିଟିର ସଭାପତି। ମୁଇଁ ଯେତେ ନୋଟିସ୍ କରିଛେଁ ଯେ ଏ ଭିତରେ ନାଇଁ କାଁ ଦେଖିଲି ଯେ ସ୍ୱଇଚ୍ଛାରେ ସମସ୍ତେ ବନ୍ଦର ସମର୍ଥନ କରୁଛନ୍। ପ୍ରଥମ କଥା ହଉଛି, ମୁଇଁ ଆଜ୍ଞା ବିଜେପିର ଗୋଟେ କର୍ମୀଟେ, ତଥାପି ମୁଇଁ ବିଜେପି ଏଗେନଷ୍ଟରେ ମୁଇଁ ବାହାରିଛେ। କାଏଁ ଲାଗି? ଏଇସବୁ ଜିନିଷ ଲାଗି।
ଦୋକାନ ବଜାର ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି,
ହଁ, ସବୁ ଚଳାଚଳ ବନ୍ଦ ହେବ, ଅବଶ୍ୟ ବନ୍ଦ ହେବ।
ସବେ ସମର୍ଥନ କରୁଛନ୍ ଆଜ୍ଞା।
କାଏଁ ସମସ୍ତେ କରିବେ
ଆମ୍ବୁଲାନ୍ସକୁ ଛାଡ଼ି ଦିଆଯାଉଛି ଯେହେତୁ।
ହଁ, ଆମ୍ବୁଲାନ୍ସ ଛଡ଼ା ହଉଛି।
ଶୁଣୁନ୍, ମେଡ଼ିକାଲ ହେଲା, ମେଡ଼ିକାଲ ଆମ୍ବୁଲାନ୍ସ ସବୁ ବନ୍ଦ କରାହେଇଛି।
ହଁ, ଛଡ଼ା ହଉଛି। ଡକ୍ଟର କେସ୍
ରହିଲା କଥା ଆଜ୍ଞା, ପହଲା ମେନ୍ ପଏଣ୍ଟ ଉପରେ ଆସିବେ ହେଲେ ମୁଁ ଗୋଟେ ଟପିକଟା ମୁଇଁ ଆପଣଙ୍କୁ ଲୋକଲୋଚନକେ ଆଣବାକେ ଚାହୁଁଛେ।
ନାଇଁ, ପ୍ରଥମେ ଗାଡ଼ି ଚଳାଚଳ ଯାହା ଯାହା ବନ୍ଦ ଅଛି, ତାପରେ ପୁଣି ଆପଣଙ୍କ ସହିତ ଆଲୋଚନା। କ'ଣ କ'ଣ ସବୁ ବନ୍ଦ ରହିଛି କୁହନ୍ତୁ।
ଦୋକାନ ବଜାର ସବୁ ଆଜ୍ଞା ବନ୍ଦ ଅଛେ, ଗାଡ଼ି ମଟର ସବୁ ବନ୍ଦ ଅଛେ, ଖାଲି ଓନ୍ଲି ଫର ମେଡିକାଲ କେସ୍ ଯେନ୍ଟା ତାଙ୍କୁ ଛଡ଼ା ହଉଛେ, ବାକି
ଜରୁରୀକାଳୀନ ଯେତେ ଅଛି ବନ୍ଦ ଛାଡ଼ି ଦିଆଯାଉଛି।
ଜରୁରୀକାଳୀନ ଯେତିକି ଅଛି ସବୁ ବନ୍ଦ, ମାନେ ଜରୁରୀକାଳୀନ ଛଡ଼ା ଯାଉଛି। ଆମ୍ବୁଲାନ୍ସ, ଆମର ମେଡ଼ିସିନ ଦୋକାନ ଖୋଲା ହେଇଛି, ବାକି ସବୁ ଯାହା ଟ୍ରକ୍ ଫ୍ରକ୍ ଯାହା ଅଛି ସବୁ ବନ୍ଦ କରାଯାଇଛି।
ସବୁ ଦୋକାନ ବଜାର ବନ୍ଦ ଅଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଟ୍ରକ୍ ଆଡ଼କୁ ମଧ୍ୟ ଯିବା, ଦେଖିବା ସିଧାସଳଖ ଲମ୍ବା ଲାଇନରେ ରହିଛି ଟ୍ରକ୍, ଦେଖିପାରୁଥିବେ। ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ, ଯାହାକି କଲିକତାରୁ ବମ୍ବେକୁ ସଂଯୋଗ କରୁଛି। କଲିକତାରୁ ବମ୍ବେକୁ ସଂଯୋଗ କରୁଥିବା ଏ ଜାତୀୟ ରାଜପଥ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଲମ୍ବା ଲାଇନ ରହିଛି, ଗାଡ଼ି ଟ୍ରକ୍ ଗୁଡ଼ିକ ସବୁ ବନ୍ଦ ରହିଛି। ଏ ଅଇଁଠାପାଲି ଛକ, ସମ୍ବଲପୁରର ଅଇଁଠାପାଲି ଛକ, ଟିକେ ଟ୍ରକ୍ ଓନର ମାନଙ୍କୁ ମଧ୍ୟ ପଚାରିବା କ'ଣ ରହିଛି। କିଛି ରେଷ୍ଟ ନେଇଛନ୍ତି କାରଣ ଭାଇ ଗାଡ଼ି ଚଳାଚଳ ବନ୍ଦ ରହିଛି, ରେଷ୍ଟ ନେଇଛ? ଗାଡ଼ି ଚଳାଚଳ ବନ୍ଦ ରହିଛି,
ଆଜ୍ଞା, ଗାଡ଼ି ବନ୍ଦ ଅଛି ସବୁ ଆଜ୍ଞା।
ଗାଡ଼ି ଚଳାଚଳ ଯେହେତୁ ବନ୍ଦ ରହିଛି, ଡ୍ରାଇଭର ମାନେ ରେଷ୍ଟ ନେଉଛନ୍ତି ଏବଂ ସିଧାସଳଖ କେନ୍ତା ଗାଡ଼ି ସବୁ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି,
ବନ୍ଦ ରହିଛି।
ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ଇଏ ହେଉଛି 6 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି, ଦେଖିପାରୁଥିବେ
ହଁ, ବନ୍ଦ ଅଛି, ବନ୍ଦ ଅଛି ଆଜ୍ଞା।
ତ୍ରିବିକ୍ରମ, ଯଦି ବସ୍ର କଥା କହିବା ବା ଅଟୋ ଯଦି କଥା କହିବା, ସିଏ ପୁରା ଷ୍ଟପ୍ ବା ପୁରା ବନ୍ଦ ବୋଲି କୁହାଯିବ ବର୍ତ୍ତମାନ ସମୟରେ, ଚକା ଜାମ୍।
ସିଧାସଳଖ। ହଁ, ସମ୍ପୂର୍ଣ୍ଣ ଭାବେ ଯେହେତୁ ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି, ଯାହା ବନ୍ଦ ରହିଛି, କେତେ କେତେ ସବୁ ବନ୍ଦ ରହିଛି, କ'ଣ କୁହନ୍ତୁ, କ'ଣ କ'ଣ ସବୁ ବନ୍ଦ ରହିଛି?
ଆଜ୍ଞା, ସବୁ ଯେତେ ଜରୁରୀକାଳୀନ ଗାଡ଼ିକୁ ଛଡ଼ା ଯାଉଛି, ଏ ଦୋକାନ ବଜାର ଯେଉଁ ଅଛି ସବୁ ବନ୍ଦ କରାହେଇଛି।
ସରକାରୀ କାର୍ଯ୍ୟାଳୟ, ବେସରକାରୀ ସବୁ ବନ୍ଦ।
ହଁ, ସବୁ ବନ୍ଦ ଅଛି।
ସ୍କୁଲ କଲେଜ ସବୁ ବନ୍ଦ କରାହେଇଛି।
ସବୁ।
ବନ୍ଦରେ ସ୍ୱତଃପ୍ରବୃତ୍ତ, ଆପଣ ଯାହା କହୁଛନ୍ତି ସ୍ୱତଃପ୍ରବୃତ୍ତ ବନ୍ଦ ପାଳନ।
ମୁଇଁ ଏତ୍କି ଖାଲି କହୁଛେଁ, ଲୋକମାନେ ନିଜ ସ୍ୱଇଚ୍ଛାରେ କୋଅପରେଟ୍ କରୁଛନ୍ତି। ମୋତେ ଏତ୍କି ଖାଲି ଜନତାକୁ ମାନେ ରାଷ୍ଟ୍ର ସରକାରକୁ ଖାଲି ଜଣାବାର ଅଛି ଯେ ଏଇ ଯେଉଁ GST ଯେନ୍ ଲାଗୁ କଲେ, ଏ ପେଟ୍ରୋଲ ଡିଜେଲ ଯେଉଁ ଲାଗୁ କଲେ ତ ବୋଧେ ହୁଏ ଆମର ପେଟ୍ରୋଲ ଡିଜେଲ ରେଟ୍ଟା କମ୍ ହେଇପାରବା। ଏଥିପ୍ରତି ସେମାନେ କ'ଣ ପଦକ୍ଷେପ ନେଉଛନ୍?
ଓକେ, ଜିଏସଟି ପାଇଁ ତାଙ୍କର ନିବେଦନ ରହିଛି ଏବଂ ଜିଏସଟି କୁ ଆସୁ ପେଟ୍ରୋଲ ଡିଜେଲ, ଏ ଦାବି ସେମାନଙ୍କର ରହିଛି। ବନ୍ଦର ଆଢୁଆଳରେ ଏ କଥା ମଧ୍ୟ ସେମାନେ କହୁଛନ୍ତି ଏବଂ ବନ୍ଦରେ ଲୋକଙ୍କ ସମର୍ଥନ ମିଳିଛି, ଦାବି ମଧ୍ୟ ସେମାନେ କରୁଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଚିତ୍ର ଦେଖାଉଛୁ ତେଲ ପାଇଁ ଭାରତ ବନ୍ଦର ଏବଂ ବନ୍ଦର ପ୍ରଭାବ ମଧ୍ୟ କିଭଳି ଦେଖିବାକୁ ମିଳିଛି ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ।
ଏବଂ କଂଗ୍ରେସ କର୍ମୀ ଏବଂ ତାଙ୍କର ସହଯୋଗୀ ଦଳ ଯେଉଁମାନେ ଏ ବନ୍ଦକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଛନ୍ତି କିଭଳି ଭାବରେ ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି ଏ ବନ୍ଦକୁ ଏବଂ ଲୋକମାନଙ୍କ ପାଖରେ ସେଇ ବାର୍ତ୍ତା ସେମାନେ ପହଞ୍ଚାଇବାକୁ ଚାହୁଁଛନ୍ତି କେନ୍ଦ୍ର ବିରୋଧରେ କେନ୍ଦ୍ରର ତୈଳ ଦର ବୃଦ୍ଧି ପ୍ରତିବାଦ କରି ଏବଂ କିଭଳି ଭାବରେ କେନ୍ଦ୍ର ତୈଳ ଦର ବୃଦ୍ଧି କରିଛି ଏବଂ ଯେତେବେଳେ ସେମାନଙ୍କ ସରକାର ଥିଲା ସେମାନଙ୍କୁ ଦାୟୀ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ସେମାନେ ଆମେରିକାକୁ ଦୋଷ ଦେଉଛନ୍ତି, ଅନ୍ତର୍ଜାତୀୟ ବଜାରକୁ ଦୋଷ ଦେଉଛନ୍ତି। ଇଏ କଥା କଂଗ୍ରେସ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଚିତ୍ର ଦେଖୁଛନ୍ତି କେମିତି ବସ୍ ଗୁଡ଼ିକ ବନ୍ଦ ରହିଛି। ବାଦାମବାଡ଼ି କଥା କୁହନ୍ତୁ, ବରମୁଣ୍ଡାର କଥା କୁହନ୍ତୁ, ସବୁଠି ବସ୍ ଗୁଡ଼ିକ ଅଟକି ରହିଛି। କଂଗ୍ରେସ କର୍ମୀମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ହାତରେ ବ୍ୟାନର ଧରିଛନ୍ତି ଏବଂ ଦଳୀୟ ପତାକା ମଧ୍ୟ ରହିଛି। ଟାୟାର ଜାଳି, ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଇଏ ହେଉଛି ତମାମ ଚିତ୍ର। ଯଦି ସାରା ରାଜ୍ୟର କଥା କହିବା, ଯାଜପୁର କେନ୍ଦୁଝର ରୋଡର ମଧ୍ୟ ଚିତ୍ର ଦେଖୁଛନ୍ତି, ସେଠି ମଧ୍ୟ ପୋଲିସ କର୍ମୀ ମୁତୟନ ଅଛନ୍ତି, ଦଳୀୟ କର୍ମୀମାନେ ମଧ୍ୟ ପତାକା ଧରି ରେଳରୋକ କରିଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆଜି ସ୍କୁଲ କଲେଜ ଛୁଟି, ଭାରତ ବନ୍ଦ ନେଇ ଉଚ୍ଚଶିକ୍ଷା ସଚିବ ମଧ୍ୟ ସମ୍ପର୍କରେ ଘୋଷଣା କରିସାରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରିଥିଲା ଏବଂ ଆଜି ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସମ୍ପର୍କରେ କହିଛି। ରାହୁଲ ଗାନ୍ଧୀ ମଧ୍ୟ ପଦଯାତ୍ରା କରିଛନ୍ତି, ରାଜଘାଟରୁ କୋଟଲା ଯାଏ କଂଗ୍ରେସ ପଦଯାତ୍ରା କରିଛି। ଏ ହେଉଛି ତାର ଚିତ୍ର। ଦେଖୁଛନ୍ତି କଂଗ୍ରେସର ଦିଗ୍ଗଜ ନେତାମାନେ କିଭଳି ଭାବରେ ମଞ୍ଚ ଉପରେ ବସିଛନ୍ତି ପଦଯାତ୍ରା କରିସାରିବା ପରେ ଏବଂ ଭାରତ ବନ୍ଦ ଉପରେ ପୁରା ତୀକ୍ଷ୍ଣ ନଜର ରଖୁଛନ୍ତି। ବିଭିନ୍ନ ରାଜ୍ୟରେ ଏହାର ପ୍ରଭାବ ମଧ୍ୟ କେମିତି ପଡ଼ିଛି ସେ ସମ୍ପର୍କରେ ମଧ୍ୟ ସେମାନଙ୍କର ଗୋଟି ଚାଳନା ରହିଛି। ୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କିଭଳି ଏକ ବଡ଼ ଅସ୍ତ୍ର ଯୋଗାଡ଼ କରାଯାଇପାରିବ ତାକୁ ମଧ୍ୟ ସେମାନେ କହୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ରାହୁଲ ଗାନ୍ଧୀ ବସିଛନ୍ତି, ପେଟ୍ରୋଲ 80 ଟଙ୍କା ପାର କରିଛି, ଡିଜେଲ 72 ପାର କରିଛି। ଇଏ ପୋଷ୍ଟର, ଇଏ ବ୍ୟାନର ମଧ୍ୟ ସେମାନେ ଲଗାଇଛନ୍ତି। ଅହମ୍ମଦ ପଟେଲ ମଧ୍ୟ ଅଛନ୍ତି, ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, ବଡ଼ ବଡ଼ କଂଗ୍ରେସର ଦିଗ୍ଗଜ ନେତାମାନେ ମଞ୍ଚ ଉପରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଚିତ୍ର ରହିଛି ରେଳରୋକର ଚିତ୍ର ଏବଂ ସେଠି ମଧ୍ୟ ସାମାନ୍ୟ କିଛି ଟିକେ ଟିକେ ପାଟିତୁଣ୍ଡ ରହିଛି ପୋଲିସ ସହିତ କର୍ମୀମାନଙ୍କର ଏବଂ ଏହାରି ଭିତରେ ମଧ୍ୟ ବନ୍ଦ ପାଳନ କରିବାରେ, ବନ୍ଦକୁ ସଫଳ କରିବାରେ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ସହିତ ସହଯୋଗୀ ଦଳ। ଭାରତର ବନ୍ଦ ଡାକରା ବସ୍ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଚିତ୍ର ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ଯିଏ କଂଗ୍ରେସର ସଭାପତି ରହିଛନ୍ତି ତାଙ୍କର ନେତୃତ୍ୱରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଏ ଡାକରାକୁ ସଫଳ କରିବା ପାଇଁ ଚିତ୍ର ରହିଛି। ଭଦ୍ରକର ଚିତ୍ର ଦେଖୁଛନ୍ତି, ଭଦ୍ରକରେ ମଧ୍ୟ କିଭଳି ଭାବରେ ରାସ୍ତାଘାଟ ସୁନସାନ ରହିଛି ଏବଂ ତାଲା ପଡ଼ିଛି ଦୋକାନ ବଜାରରେ। ଯଦି କଥା କହିବା, ଦୋକାନ ବଜାର ଖୋଲିନି ବନ୍ଦକୁ ସଫଳ କରିବା ପାଇଁ। ଇଏ ମଧ୍ୟ ଚିତ୍ର ରହିଛି। ଟ୍ରେନ୍କୁ ମଧ୍ୟ ଅଟକାଯାଇଛି। ଭାରତ ବନ୍ଦର ଇଏ ହେଉଛି ବଡ଼ ପ୍ରଭାବ। ପ୍ରଥମେ ଟ୍ରେନ୍ ପାଖକୁ ଆସନ୍ତି ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି, ସେମାନେ ଟ୍ରେନ୍କୁ ପ୍ରଥମେ ଅଟକାଇବା ପାଇଁ ଚେଷ୍ଟା କରନ୍ତି। ଏବଂ ଯଦି ରାସ୍ତାଘାଟର ଚିତ୍ର କଥା କହିବା, ରାସ୍ତାଘାଟ ମଧ୍ୟ ସେଇଭଳି ଭାବରେ ଜନଶୂନ୍ୟ ରହିଛି। ଅଳ୍ପ କିଛି ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ସବୁ ଜାଗାରେ କଂଗ୍ରେସ କର୍ମୀ ଏବଂ ତାଙ୍କର ସହଯୋଗୀ ଦଳ ସମସ୍ତେ ବାଇକ୍ ରଖି କଥା କୁହନ୍ତୁ, ସମସ୍ତେ ଆସିକି ଏଠି ଲୋକମାନଙ୍କୁ ବନ୍ଦକୁ ସମର୍ଥନ କରିବା ପାଇଁ ସହଯୋଗ ଲୋଡ଼ୁଛନ୍ତି ସେମାନଙ୍କ ନିକଟରୁ। ଭଦ୍ରକର ଚିତ୍ର ରହିଛି। ଇଏ ପୁରା ଚିତ୍ର ବୟାନ କରୁଛି ଯେ ଭାରତ ବନ୍ଦକୁ ସଫଳ କରିବା ପାଇଁ କିଭଳି ଭାବରେ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି କଂଗ୍ରେସର କର୍ମୀମାନେ। ଏ ଦ୍ୱୈତନଗରର ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭୁବନେଶ୍ୱର ଆଉ କଟକ। ଭୁବନେଶ୍ୱରରେ ଦେଖନ୍ତୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କର ଦଳର ନେତାମାନେ ମଧ୍ୟ ବସିଛନ୍ତି ରାସ୍ତା ଉପରେ। ନାରାବାଜି ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ରହିଛି କଂଗ୍ରେସର ବନ୍ଦ ପାଳନକୁ ସମର୍ଥନ ପାଇଁ। ଇଏ ଚିତ୍ର ରହିଛି ଛାତ୍ର କଂଗ୍ରେସ ସହିତ ପୋଲିସର କେମିତି ସାମାନ୍ୟ ବଚସା ହେଇଛି, ସାମାନ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଟିକେ। କିନ୍ତୁ ଦ୍ୱିତୀୟ ଚିତ୍ର ରହୁଛି କଟକର, ଟାୟାର ଜାଳିଛନ୍ତି, ରାସ୍ତା ଅବରୋଧ କରିଛନ୍ତି କଂଗ୍ରେସ କର୍ମୀମାନେ, ହାତରେ ଧରିଛନ୍ତି ଦଳୀୟ ପତାକା ଏବଂ ନାରାବାଜି ରହିଛି କେନ୍ଦ୍ର ବିରୋଧରେ। କେନ୍ଦ୍ରର ତୈଳ ଦର ବୃଦ୍ଧିକୁ ସେମାନେ ପ୍ରତିବାଦ ଜଣାଇଛନ୍ତି ଏବଂ ଲୋକମାନଙ୍କ ଭିତରେ ଇଏ ଜନସଚେତନତା ସୃଷ୍ଟି କରିବା ପାଇଁ ଭରପୁର ପ୍ରୟାସ କରାଯାଉଛି। ଏବଂ ଏଭଳି ଏକ ସମୟରେ ଅବସର ମଧ୍ୟ ମିଳିଛି କଂଗ୍ରେସକୁ ପୁଣି ଥରେ ସଂଗଠିତ ହେବା ପାଇଁ ଏବଂ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କର ସମର୍ଥନ ମଧ୍ୟ ଲୋଡ଼ିବା ପାଇଁ। ଇଏ ହେଉଛି ପୁରା ଭାରତ ବନ୍ଦର ପ୍ରଭାବ। ତେଲ ପାଇଁ ବନ୍ଦ ଭୁବନେଶ୍ୱର କଟକ ଦ୍ୱୈତନଗରର ଏ ହେଉଛି ଚିତ୍ର। ତମାମ ଚିତ୍ର ବୟାନ କରୁଛି ଯେ କଂଗ୍ରେସ କର୍ମୀମାନେ ଏଠି ସଂଗଠିତ ହୋଇଛନ୍ତି ଏବଂ ଅନ୍ୟ ସହଯୋଗୀ ଦଳ ମଧ୍ୟ ସଂଗଠିତ ହୋଇଛନ୍ତି କେନ୍ଦ୍ର ବିରୋଧରେ ଏକ ବଡ଼ ଜନମତ ସୃଷ୍ଟି କରିବା ପାଇଁ ଏବଂ ଜନମତକୁ ନିଜ ସପକ୍ଷକୁ ଆଣିବା ପାଇଁ। ପଛରେ ରାଜନୈତିକ ମୁଦ୍ଦା ଥାଇପାରେ, କିନ୍ତୁ ଆଗରେ ସେମାନେ ଯାହା ବି ରଖୁଛନ୍ତି ଯେ ଲୋକମାନେ ସନ୍ତୁଳି ହେଉଛନ୍ତି। ତେଲ ଦର ପ୍ରତ୍ୟେକ ଦିନ ସେମାନଙ୍କୁ କନ୍ଦଉଛି, ପ୍ରତ୍ୟେକ ଦିନ ତେଲର ଦର ଅହେତୁକ ଭାବରେ ବୃଦ୍ଧି କରୁଛି। ଡିଜେଲର କଥା କୁହନ୍ତୁ, ପେଟ୍ରୋଲର କଥା କୁହନ୍ତୁ, ପେଟ୍ରୋଲ ଅନେକ ସହରରେ 80 ପାର ହୋଇସାରିଲାଣି। ମୁମ୍ବାଇର କଥା ମଧ୍ୟ ଯଦି କହିବା, ପାଖାପାଖି 90 ଟଙ୍କା ପାଖାପାଖି ଆସିକି ଛୁଇଁଲାଣି, ପାଖାପାଖି 86 87 ଟଙ୍କା ରହୁଛି। ଦିଲ୍ଲୀରେ ମଧ୍ୟ 80 ପାର କରିଛି। ଭୁବନେଶ୍ୱର ମଧ୍ୟ ସେଇ 80 ପାଖାପାଖି ଚିତ୍ର। ଡିଜେଲ ମଧ୍ୟ ସେଇଭଳି ଭାବରେ 72 73 ଟଙ୍କା ଅତିକ୍ରମ କରିସାରିଲାଣି। ଇଏ ହେଉଛି ତାର ଚିତ୍ର, ଭୁବନେଶ୍ୱର କଟକର ଚିତ୍ର। କିଭଳି ଭାବରେ ନେତାମାନେ ରାସ୍ତାରେ ଧାଡ଼ି କରି ବସିଛନ୍ତି, ପୋଲିସ ମଧ୍ୟ ସୁରକ୍ଷା ବଳ ହୋଇ ଠିଆ ହେଇଛି।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଟିକେ ଚିତ୍ର ଦେଖେଇବୁ ଖୋର୍ଦ୍ଧାରେ କିଭଳି ଭାବରେ ବନ୍ଦର ପ୍ରଭାବ ରହିଛି। କଂଗ୍ରେସ କର୍ମୀମାନେ ବନ୍ଦକୁ ପାଳନ କରିଛନ୍ତି ଏବଂ ସହଯୋଗୀ ଦଳ ମଧ୍ୟ ସେମାନଙ୍କୁ ସମର୍ଥନ କରୁଛନ୍ତି। ଏ ହେଉଛି ଖୋର୍ଦ୍ଧାର ଚିତ୍ର, ଆପଣ ଦେଖିପାରୁଛନ୍ତି, ଯେଉଁ ଚିତ୍ର ବୟାନ କରୁଛି ଯେ କଂଗ୍ରେସର ବନ୍ଦ ଡାକରାକୁ ଲୋକମାନଙ୍କର ସମର୍ଥନ ରହିଛି କି ନାହିଁ। କିଭଳି ଭାବରେ କଂଗ୍ରେସ କର୍ମୀ ଟ୍ରେନ୍ ଆଗରେ ବସିଛନ୍ତି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ଏବଂ ଇଏ ଗୋଟେ ଜଙ୍କସନ, ତାକୁ ମଧ୍ୟ ପ୍ରଭାବିତ କରିଛନ୍ତି ଲୋକମାନେ। ସେଠି ଟ୍ରେନ୍କୁ ରୋକାଯାଇଛି, ଟ୍ରେନ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଇଛି। ତାର ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ରହିଛି ଏବଂ ପୋଲିସ ମଧ୍ୟ ସଜାଗ ଅଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ। ଏବଂ ଏ ଚିତ୍ର ଖୋର୍ଦ୍ଧାରେ ଦେଖିବାକୁ ମିଳିଛି। 6ଟି ଟ୍ରେନ୍ ମଧ୍ୟ ପ୍ରଭାବିତ ହୋଇଛି। କଂଗ୍ରେସର ଭାରତ ବନ୍ଦ ପାଇଁ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳରୋକ ହୋଇଛି। ତପସ୍ୱିନୀ, ପ୍ରଶାନ୍ତି ଏବଂ ଶାଲିମାର ଏକ୍ସପ୍ରେସ ସମେତ ଅଟକିଛି 6ଟି ଟ୍ରେନ୍। ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଦୋକାନ ବଜାର, ଗାଡ଼ି ମୋଟର ଏବଂ ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। ହେଉଛି ଖୋର୍ଦ୍ଧାର ଚିତ୍ର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ତେବେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ମଧ୍ୟ ବଲାଙ୍ଗୀରରେ ପଡ଼ିଛି। ଦେଶରେ ପେଟ୍ରୋଲିୟମ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ କର୍ମୀମାନେ ବଲାଙ୍ଗୀରରେ ଇସ୍ପାତ ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇଛନ୍ତି। କେନ୍ଦ୍ର ସରକାର ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର କମିଥିଲେ ମଧ୍ୟ ବିଭିନ୍ନ ଟିକସ ଲଗାଇ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରିଥିବାରୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ବୋଲି ଏଆଇସିସି ସଦସ୍ୟ ସମରେନ୍ଦ୍ର ମିଶ୍ର କହିଛନ୍ତି। ହେଉଛି କଂଗ୍ରେସ କର୍ମୀ ଯେଉଁମାନେ ରହିଛନ୍ତି ବଲାଙ୍ଗୀର ଷ୍ଟେସନରେ, ସେଠି ମଧ୍ୟ ସେମାନେ ପ୍ଲାକାର୍ଡ ଧରିଛନ୍ତି। ଭାରତ ବନ୍ଦ ଡାକରା ଅବସରରେ ବଲାଙ୍ଗୀର ବନ୍ଦ ଡାକରାକୁ ସଫଳ କରନ୍ତୁ ଏବଂ ଇଏ ହେଉଛି ତାର ଚିତ୍ର। ପ୍ଲାକାର୍ଡ ଧରିଛନ୍ତି, କିଛି ପ୍ଲାଟଫର୍ମ ଉପରେ ଲୋକ ଠିଆ ହେଇଛନ୍ତି, କିଛି ଲୋକ ଟ୍ରେନ୍ ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି। ସେଠି ବନ୍ଦର ପାଳନ କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ଏହାରି ଭିତରେ ଲୋକମାନେ ଯେଉଁମାନଙ୍କ ପାଖରେ ଖବର ଥିଲା ହୁଏତ ହଉ ବା ଯେଉଁମାନଙ୍କ ପାଖରେ ଖବର ନଥିଲା ଏବଂ ସେମାନେ ମଧ୍ୟ ଆସିଛନ୍ତି, ଷ୍ଟେସନରେ ଅଟକି ରହିଛନ୍ତି, ଷ୍ଟେସନରେ ଫସି ରହିଛନ୍ତି। ଲୋକମାନେ ମଧ୍ୟ ଖାଦ୍ୟ ପାଇଁ ଅପେକ୍ଷା କରିଛନ୍ତି, ଲୋକମାନେ ମଧ୍ୟ ଟ୍ରେନ୍ ପାଇଁ ଅପେକ୍ଷା କରିଛନ୍ତି। ସେହି ସମୟକୁ ଅପେକ୍ଷା ଯେ କେତେବେଳେ 3ଟା ବାଜିବ, ଚଳାଚଳ ହୁଏତ ସ୍ୱାଭାବିକ ହେଇପାରେ ତା ଆଗରୁ, କିନ୍ତୁ ତାପରେ ସେମାନେ ଯେଉଁମାନେ ଗନ୍ତବ୍ୟସ୍ଥଳ ରହିଛି ସେଠିକୁ ଯିବେ, ଇଏ ଅବସର, ଇଏ ଆଶା ସେମାନଙ୍କ ଭିତରେ ରହିଛି। ଇଏ ହେଉଛି ତମାମ ଚିତ୍ର ବଲାଙ୍ଗୀରରୁ ଚିତ୍ର ରହିଛି, ଯେଉଁଠି ନରସିଂହ ମିଶ୍ରଙ୍କ ଏରିଆ ରହୁଛି, ନରସିଂହ ମିଶ୍ରଙ୍କ ଜାଗା ରହୁଛି। ସେ ଜାଗାରେ ମଧ୍ୟ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ହେଉଛି ତେଲ ପାଇଁ ବନ୍ଦ ବଲାଙ୍ଗୀରର ଚିତ୍ର।
ସାରା ଭାରତ ବର୍ଷରେ ଆଜି ଯେନ୍ ତେଲର ରେଟ୍ ବଢ଼ିଯାଇଛି, ଯେନ୍ ଆକାଶ ଛୁଆଁ ତୈଳ ଦର ବୃଦ୍ଧି ହେଇଛି ବିଜେପି ସରକାର ଦ୍ୱାରା, ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାହାର କରବାର୍ ଲାଗି ତଥା ପ୍ରଚାର ପ୍ରସାର କରବାର୍ ଲାଗି ଆଉ ତାଙ୍କର କ୍ରୋନି କ୍ୟାପିଟାଲିଷ୍ଟମାନଙ୍କୁ ସାହାଯ୍ୟ କରବାର୍ ଲାଗି ମୋଦି ସରକାର ଯେନ୍ ଲୋକଙ୍କର, ସାଧାରଣ ଜନତାଙ୍କର ପକେଟ ମାର କରିକିରି ପଇସା ବାହାର କରାଉଛନ୍ ଇଲେକ୍ସନ ଲଢ଼ବାର୍ ଲାଗି, ତାର ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଛି।
ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ପୋଲିସ ମଧ୍ୟ ସଜାଗ ଅଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବଂ ଟ୍ରେନ୍ ଚଳାଚଳ ମଧ୍ୟ କିଛି ଜାଗାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଯେଉଁ ପରବର୍ତ୍ତୀ ଷ୍ଟେସନ ରହିଛି ସେଠି ମଧ୍ୟ ସେଇ କଂଗ୍ରେସ କର୍ମୀମାନେ ସେ ଟ୍ରେନ୍କୁ ଅଟକାଉଛନ୍ତି। ଏବଂ ଇଏ ହେଉଛି ବିଭିନ୍ନ ଜାଗାର ଚିତ୍ର। ମଳୟରଞ୍ଜନ ମହାନ୍ତି ଏ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି, ଚିତ୍ର ମଧ୍ୟ ଦେଖାଉଛନ୍ତି। ଟିକେ ମଳୟଙ୍କ ନିକଟକୁ ଯିବା।
ହେଇଛି ଜୋରଦାର ପିକେଟିଂ ଏବଂ ରାସ୍ତା ସାରା ଦେଖନ୍ତୁ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ ଗୋଟେ ପ୍ରୟାସ ରହିଛି ଯେ ଯେମିତି ହେଲେ ଲୋକଙ୍କୁ ସାମିଲ କରାଇବା ଏବଂ ଦରଦାମ ବୃଦ୍ଧିରେ କେମିତି ସମସ୍ତେ ହନ୍ତସନ୍ତ ହେଉଛନ୍ତି, ସେ ଦର କେମିତି କମାଇବା ପ୍ରୟାସ ରହିଛି। ଦେଖନ୍ତୁ କେମିତି ସିନିୟର ଲିଡର ମାନେ ସୁର ରାଉତଠୁ ଆରମ୍ଭ କରି ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ସମସ୍ତେ ସାମିଲ ହେଇଛନ୍ତି ଏବଂ ଦେଖନ୍ତୁ ଆମ ସାଙ୍ଗରେ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କୁ ପଚାରି ବୁଝିବା ପ୍ରକୃତ କେମିତି ରହି ତାଙ୍କ ରିଆକ୍ସନ କ'ଣ ରହୁଛି ପଚାରି ବୁଝିବା। ତାଙ୍କ ରିଆକ୍ସନ ଗୁଡାକ ଆମେ ଦେଖିବା। ବର୍ତ୍ତମାନ ସେମାନେ ପିକେଟିଂ କରୁଛନ୍ତି, ସାରା ଭୁବନେଶ୍ୱର ବୁଲିକି ପିକେଟିଂ କରୁଛନ୍ତି ଏବଂ ସମସ୍ତ ପ୍ରୟାସ ରହିଛି କେମିତି ଜୋରଦାର ସମସ୍ତ ରହିବ ଯେ ଲୋକଙ୍କୁ ବୁଝେଇବେ, ଅବଗତ କରାଇବେ। ଆମେ ସିଧାସଳଖ ପଚାରି ବୁଝିବା ଲୋକନାଥ ମହାରଥୀଙ୍କୁ ଯେ କ'ଣ ତାଙ୍କ ରିଆକ୍ସନ। ଆପଣ କେମିତି ଦେଖୁଛନ୍ତି ଆନ୍ଦୋଳନ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ପେଟ୍ରୋଲ, ଡିଜେଲ, ଗ୍ୟାସର ଜବରଦସ୍ତିଆ ଟ୍ୟାକ୍ସ ନେଇ ଦାମ ବୃଦ୍ଧି କରାଯାଇଛି, ତାକୁ ଦୃଢ଼ ନିନ୍ଦା କରୁଛି ଯୁବ କଂଗ୍ରେସ। ଏବଂ ଯେଉଁ ପର୍ଯ୍ୟନ୍ତ ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସର ଦାମ କମ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଲୋକ କେମିତି ସମର୍ଥନ କରୁଛନ୍ତି?
ସାଧାରଣ ଜନତା ବହୁ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ବନ୍ଦ ପୁରା ସଫଳ ହେବ। ଆଗାମୀ ଦିନେ ମୋଦି ସରକାର ବାଧ୍ୟ ହେବେ, ତେଲ ଦାମ କମାଇବାକୁ ମୋଦି ସରକାର ବାଧ୍ୟ ହେବେ।
ସରକାର ଦର କମେଇବାକୁ ବାଧ୍ୟ ହେବେ?
ଦେଖନ୍ତୁ, ମୋଦି ସରକାର ଅଚ୍ଛେ ଦିନର ସ୍ୱପ୍ନ ଦେଖେଇକି ଶାସନକୁ ଆସିଥିଲେ ଏବଂ ଯେଉଁଭଳି ଭାବେ ଅଚ୍ଛେ ଦିନ ନାଁରେ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାକୁ ଜନତା ବୁଝିଗଲେଣି ଏବଂ ଆଗାମୀ ଦିନରେ ସେଇ ଜନତା ଭୋଟ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ବାହାର କରିବେ ଏବଂ କଂଗ୍ରେସ ଶାସନକୁ ଆସିବ। ଯେମିତି ଭାବେ ଶାସନରେ କଂଗ୍ରେସ ଥିଲା ଏବଂ ସାଧାରଣ ଜନତାଙ୍କ କଥା ବୁଝୁଥିଲା, କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ରହିଥିବ ଏବଂ ଲୋକଙ୍କ ଲଢ଼େଇ ଆମେ ଲଢୁଛୁ।
ଲଢ଼େଇ ଏମାନେ ଲଢୁଛନ୍ତି ଏବଂ ସୁର ରାଉତରାୟ ଆମ ସାଙ୍ଗରେ ଅଛନ୍ତି। ସୁରବାବୁଙ୍କ ସାଙ୍ଗରେ କଥା ହେବା। ସୁରବାବୁ, କଣ କହିବାକୁ ଚାହିଁବେ, କେମିତି ଲୋକଙ୍କ ସମର୍ଥନ କେମିତି ରହିଛି ଆପଣ ସାଙ୍ଗରେ?
ଜନସାଧାରଣ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ସକାଳୁ ଟ୍ରେନ୍ ବନ୍ଦ, ବସ୍ ବନ୍ଦ, କାର ବନ୍ଦ, ଆଉ ଟ୍ୟାକ୍ସି ବନ୍ଦ, ଆଉ ଅଟୋ ବନ୍ଦ, ଦୋକାନ ବନ୍ଦ, ସବୁ ବନ୍ଦ, ସମସ୍ତେ ସଫଳ କରିଛନ୍ତି। କେବଳ ଡିଜେଲ, ପେଟ୍ରୋଲ, ଗ୍ୟାସ ରେଟ୍ ଯୋଉ ବଢିଛି, ଲୋକଙ୍କୁ ବାଧିଛି, ସମସ୍ତେ ସୋମୋଟୋ ସାହାଯ୍ୟ କରିଛନ୍ତି।
ଦେଖନ୍ତୁ, ସୋମୋଟ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ, ପିକେଟିଂ ଚାଲିଛି ଚାରିଆଡ଼େ। ଦେଖନ୍ତୁ, ଲୋକମାନେ ମୁଭମେଣ୍ଟ କରୁଛନ୍ତି, କଂଗ୍ରେସ କର୍ମୀମାନେ ମୁଭମେଣ୍ଟ କରୁଛନ୍ତି, ଯୁବ ନେତାମାନେ ମୁଭମେଣ୍ଟ କରୁଛନ୍ତି, ସିନିୟର ଲିଡରମାନେ ମୁଭମେଣ୍ଟ କରୁଛନ୍ତି। ଏବଂ ଗୋଟାଏ କଥା ରହିଛି, ଯେମିତି ହେଲେ ଏ ଲଢ଼େଇକୁ ଜୋରଦାର କରିବାକୁ ହେବ ଏବଂ ତୈଳ ଦର କମେଇବା ପାଇଁ ଏ ପୁରା ପ୍ରୟାସ କଂଗ୍ରେସର ଜୋରଦାର ପ୍ରୟାସ ରହିଛି।
ଶୁଣୁଥିଲେ କଂଗ୍ରେସ କର୍ମୀ ଏବଂ ନେତାଙ୍କ ପ୍ରତିକ୍ରିୟା। ସୁରେଶ ରାଉତରାୟ ମଧ୍ୟ ଥିଲେ, ଲୋକଙ୍କର ସମର୍ଥନ ରହିଛି ଏବଂ ଲୋକନାଥ ମହାରଥୀ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଲୋକମାନଙ୍କ ସମର୍ଥନ ରହିଛି ଏବଂ ପୁଣି ଥରେ କଂଗ୍ରେସ କ୍ଷମତାକୁ ଫେରିବ, ଏ କଥା, ଏ ଦାବି ମଧ୍ୟ ସେମାନଙ୍କର ରହିଛି, ଯୁକ୍ତି ମଧ୍ୟ ରହିଛି ଯେ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ସମୟରେ ଯିଏ ସରକାରରେ ଅଛନ୍ତି ତାଙ୍କୁ ଶାସନ କ୍ଷମତାରୁ ହଟେଇବା ଏବଂ ଲୋକମାନେ ତୈଳ ଦର ବୃଦ୍ଧିରେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ତାକୁ କିଭଳି ଭାବରେ କମାଯାଇପାରିବ ସେ ଦାବି, ସେ ଚାପ ସରକାରଙ୍କ ଉପରେ ବର୍ତ୍ତମାନ ସମୟରେ ପକାଇବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସର ନେତାମାନେ। ମନୋରଞ୍ଜନ ମହାନ୍ତି ବାଇକ୍ରେ ଦେଖୁଥିଲେ, ବାଇକ୍ରେ ବୁଲି ଚିତ୍ର ପରଖୁଥିଲେ ବାସ୍ତବ ସ୍ଥିତି କ'ଣ ରହିଛି ଏବଂ ଦୋକାନ ବଜାର ଚିତ୍ର ଏବଂ ଯେଉଁମାନେ ରହିଛନ୍ତି ପୋଲିସ କର୍ମୀ ସେମାନେ ମଧ୍ୟ ସୁରକ୍ଷା ବଳୟକୁ କିଭଳି ଭାବରେ ସଜାଗ କରି ରଖିଛନ୍ତି ଏବଂ କର୍ମୀମାନେ ମଧ୍ୟ ବୁଲୁଛନ୍ତି, ନେତାମାନେ ମଧ୍ୟ ବୁଲୁଛନ୍ତି ଛକ ଛକ, କେଉଁଠି କିଛି ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ ଏବଂ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ ହେବ ଏ ଦାବି ମଧ୍ୟ କଂଗ୍ରେସ ପ୍ରଥମରୁ ରଖି ଆସିଛି ଲୋକମାନଙ୍କ ନିକଟରେ, ଗଣମାଧ୍ୟମ ନିକଟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସବୁ ଘଟଣା ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଭାରତ ବନ୍ଦକୁ ଏକ ଅକୁଣ୍ଠ ସମର୍ଥନ ମିଳୁ ଏ ଆଶା ତାଙ୍କ ମନ ଭିତରେ ମଧ୍ୟ ରହିଛି ଏବଂ ଇଏ ହେଉଛି ପିସି ସଭାପତି ହେବା ପରେ ଗୋଟେ ବଡ଼ ଭାରତ ବନ୍ଦ ଏବଂ ତାକୁ ମଧ୍ୟ କିଭଳି ଭାବରେ ରାଜ୍ୟ ଶାଖାରେ ଏକ ବଡ଼ ପ୍ରଭାବୀ ଢଙ୍ଗରେ ସ୍ଥାପନ କରାଯାଇପାରିବ ଏବଂ ଏ ଚିତ୍ର ସାରା ଭାରତବର୍ଷକୁ ଦେଖାଯାଇପାରିବ, ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚାଯାଇପାରିବ, ସେ ଆଶା ମଧ୍ୟ ରହିଛି ପିସି ସଭାପତିଙ୍କ ନିକଟରେ। ଏହାରି ଭିତରେ ମଧ୍ୟ ଅବସର ମିଳିଛି କଂଗ୍ରେସକୁ ଆଉଥରେ ସଂଗଠିତ କରିବା ପାଇଁ ଏବଂ ପୁନର୍ଜୀବିତ କରିବା ପାଇଁ ଏବଂ ଯେହେତୁ ଅନେକ ଶାଖାରେ ମଧ୍ୟ ସେମାନେ ପରିବର୍ତ୍ତନ କରିଛନ୍ତି, ସାଂଗଠନିକ ସ୍ଥିତିରେ ମଧ୍ୟ ସୁଦୃଢ଼ ଆଣିଛନ୍ତି, ସଜାଗ ମଧ୍ୟ ରଖିଛନ୍ତି କର୍ମୀମାନଙ୍କୁ, ନେତାମାନଙ୍କୁ, ତ ଏହାରି ଭିତରେ ଏଠି ଗୋଟେ ଅବସର ମଧ୍ୟ ମିଳିଛି ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ। ପୁରା ଚିତ୍ର, ଟ୍ରେନ୍ କେମିତି ଅଟକେଇଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ଅଟକେଇଛନ୍ତି, ରାସ୍ତାରେ ପିକେଟିଂ ମଧ୍ୟ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ତାର ପୁରା ଚିତ୍ର ଆପଣମାନଙ୍କ ସାମ୍ନାରେ ଆଜି କଂଗ୍ରେସର ଭାରତ ବନ୍ଦ ଡାକରା। ଏବଂ ଅନ୍ୟପଟେ ଯଦି ସ୍କୁଲ କଲେଜର କଥା କହିବା, ତାକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଉଭୟ ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ଉଚ୍ଚଶିକ୍ଷା ବିଭାଗ କୁହନ୍ତୁ, ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦୃଷ୍ଟିକୋଣରୁ ଏଭଳି ଏକ ପଦକ୍ଷେପ ସେମାନେ ନିଆଯାଇଛି। ଯଦି ଛାତ୍ର କଂଗ୍ରେସ କଥା କହିବା, ଛାତ୍ର କଂଗ୍ରେସ ମଧ୍ୟ ତାର ପ୍ରଭାବୀ ଢଙ୍ଗରେ ସେ ମଧ୍ୟ ବନ୍ଦ ପାଳନ କରିଛି। ଇଏ ହେଉଛି ତାର ଚିତ୍ର। ପୋଲିସ ସହିତ ଯଦିଓ କିଛି ମାତ୍ରାରେ ତାଙ୍କର ପାଟିତୁଣ୍ଡ ହେଇଛି, କିନ୍ତୁ ତାରି ଭିତରେ ସେମାନେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ ମଧ୍ୟ କରାଯାଇଛି। ଏବଂ ଇଏ ତାର ଚିତ୍ର, ତମାମ ଲୋକମାନେ ମଧ୍ୟ ଏଠି ଗାଡ଼ି ମଟର ଯୋଗେ ଏବଂ ନିଜ ବାଇକ୍ ମାଧ୍ୟମରେ କିଏ ଅଫିସ ଯିବାକୁ ଚେଷ୍ଟା କରିଛି, କିଏ ବ୍ୟାଙ୍କ ଯିବାକୁ ଚେଷ୍ଟା କରିଛି, କିନ୍ତୁ ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିଏ ବିକଳ୍ପ ବାଟ ଦେଖି ବୁଲି ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛି, କିନ୍ତୁ ତାରି ଭିତରେ ଇଏ କଂଗ୍ରେସର ବନ୍ଦ ପାଳନ ଆଗକୁ ବର୍ତ୍ତମାନ ସମୟରେ ବଢ଼ି ଚାଲିଛି ଏବଂ ଦିନ 3ଟା ପର୍ଯ୍ୟନ୍ତ ବନ୍ଦକୁ ପାଳନ କରାଯିବ ଏବଂ 3ଟା ପରେ ସ୍ଥିତି ସ୍ୱାଭାବିକ ହେବ ଏବଂ ପୂର୍ବ ଭଳି ସେମିତି ଗାଡ଼ି ମଟର ଚଳାଚଳ କରିବ, ତେଲ ଟାଙ୍କି ମଧ୍ୟ ଖୋଲିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। କିନ୍ତୁ ଯେଉଁମାନେ ଷ୍ଟେସନରେ ଫସି ରହିଛନ୍ତି, ଯେଉଁମାନେ ବସଷ୍ଟାଣ୍ଡରେ ଫସି ରହିଛନ୍ତି, ସେମାନେ ସେଠୁ କେତେ ଶୀଘ୍ର ମୁକୁଳିବେ ବା କେବଳ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିବେ, ସେ ଆଶା ମଧ୍ୟ ସେମାନଙ୍କ ଭିତରେ ରହିଛି। ଯେହେତୁ ଦୋକାନ ବଜାରର କଥା କୁହନ୍ତୁ, ହୋଟେଲର କଥା କୁହନ୍ତୁ, ସେଠି ମଧ୍ୟ ଯେହେତୁ ବନ୍ଦ ରହୁଛି, ସେମାନେ ମଧ୍ୟ ଖାଦ୍ୟ ପାଇଁ ଅନେକ ଜାଗାରେ ହଇରାଣ ହେଇଛନ୍ତି। ଲୋକମାନେ କିଛି ଜାଗାରେ ଅଖିଆ ମଧ୍ୟ ରହିଛନ୍ତି। ଏ ଚିତ୍ର ମଧ୍ୟ ତାହା ବୟାନ କରୁଛି ଏବଂ ପ୍ରତିନିଧିମାନେ ମଧ୍ୟ ବିଭିନ୍ନ ଜାଗାରେ ଆମର ଆଲର୍ଟ ଅଛନ୍ତି। ସେମାନେ ଦେଖୁଛନ୍ତି ଯେ ପୁରା ପରିସ୍ଥିତି ଉପରେ ନଜର ରଖୁଛନ୍ତି। ବସଷ୍ଟାଣ୍ଡ ଗୁଡ଼ିକରେ କେମିତି ଚିତ୍ର ରହିଛି, ବସଷ୍ଟାଣ୍ଡ ଗୁଡ଼ିକରେ ଲୋକମାନେ କେମିତି ଅଟକି ରହିଛନ୍ତି, ସେମାନଙ୍କ ଦୁର୍ଦ୍ଦଶା ମଧ୍ୟ ସେମାନେ ଦେଖୁଛନ୍ତି। କାହା ପାଖରେ ଖବର ଥିଲା, କାହା ପାଖରେ ଖବର ନଥିଲା, ଏ ଚିତ୍ର ମଧ୍ୟ ସେମାନେ ସାମ୍ନା ଭିତରକୁ ଆଣୁଛନ୍ତି। ଇଏ ହେଉଛି ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଏବଂ ଗଣତନ୍ତ୍ରରେ ଯେତେବେଳେ ଆନ୍ଦୋଳନ ହୁଏ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନର କଥା କୁହନ୍ତୁ ବା ବିକ୍ଷୋଭର କଥା କୁହନ୍ତୁ, ଟାୟାର ସାମ୍ନାକୁ ଆସେ, ନିଆଁ ମଧ୍ୟ ସାମ୍ନାକୁ ଆସେ, ରାସ୍ତାରେ ପଡ଼େ। ଇଏ ପୁରା ଚିତ୍ର। କଟକକୁ ଯିବା, ନବେଶ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକ ଲିଙ୍କ ରୋଡରୁ। ନବେଶ, କେମିତି ଦେଖୁଛନ୍ତି ଲିଙ୍କ ରୋଡ? ଇଏ ପୁରା ସବୁ ଜାଗାକୁ ଲିଙ୍କ କରୁଛି ଏବଂ ସବୁ ବସ୍ଟି ଏଇ ବାଟେ ଦେଇକି ଯାଏ, ବାଦାମବାଡ଼ି ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ ବା ଅନ୍ୟ ଜାଗାକୁ ଯାଆନ୍ତୁ। କେମିତି ଦେଖୁଛନ୍ତି ଲିଙ୍କ ରୋଡର ଚିତ୍ର? ବସ୍ ଚାଲୁଛି କି ଆଜି ନା ସବୁ ବସ୍ ବନ୍ଦ?
ନିହାତି ଭାବେ ଅବିନାଶ, ଯେମିତି ଲିଙ୍କ ରୋଡର ଆପଣ କହୁଥିଲେ ଗୁରୁତ୍ୱ, ନିହାତି ଭାବେ ସେ ଗୁରୁତ୍ୱ ବହନ କରୁଛି, କିନ୍ତୁ ବର୍ତ୍ତମାନ ଲିଙ୍କ ରୋଡରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଏ ଯାତାୟାତ। ଜାତୀୟ ରାଜପଥ ଉପରେ ଆମେ ବର୍ତ୍ତମାନ ଅବିନାଶ ଅଛୁ ଏବଂ ଯେଉଁ ଯାନବାହନ ଗୁଡ଼ିକ ଅଛି, ବିଶେଷ କରି ବଡ଼ ବଡ଼ ଟ୍ରକ୍ ଏବଂ ବସ୍, ସେଗୁଡ଼ିକ ଅଟକିକି ରହିଛି, ଯାହାଫଳରେ କି ଜାତୀୟ ରାଜପଥରେ ବର୍ତ୍ତମାନ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଯଦି କିଛି ଯାଉଛି ତେବେ ବାଇକ୍ ଗୁଡ଼ିକ ହିଁ ଯାଉଛି। ତେବେ ବିଭିନ୍ନ ସ୍ଥାନରୁ ଦୂରଗାମୀ ଅଞ୍ଚଳରୁ ଆସିଥିବା ପରିବା ବୋଝେଇ ଟ୍ରକ୍ ଏବଂ ମାଛ ଟ୍ରକ୍ ମଧ୍ୟ ଏଠାରେ ଏମିତି ରହିଛି। ସ୍ଥିତି ଯାହା ରହିଛି, କେବଳ ଗୋଟିଏ ସ୍ଥାନ ନୁହଁ, ଦୀର୍ଘ 8ଟାରୁ ଏପର୍ଯ୍ୟନ୍ତ ବନ୍ଦ ହେବା ଫଳରେ ନିହାତି ଭାବେ ଟ୍ରକ୍ ଚାଳକ ଏବଂ ବ୍ୟବସାୟୀ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଚିନ୍ତାରେ ଅଛନ୍ତି। दादा, आप कहाँ से आए थे, क्या सामान लोड था, कहाँ जाना था और कितने बजे से आप यहाँ खड़े हैं?
हमारे 6:30 बजे से खड़ा है इधर। हमारे गाड़ी में कच्चा माल है, शिमला मिर्ची है, कलकत्ता जा रहे हैं हम। अभी 6:30 बजे से इधर रुका है।
माल कितना देर आपका यहाँ सुरक्षित रह पाएगा, क्या सोचते हैं, कहाँ तक जाना था और ठीक ठाक रहेगा?
ये हमारे को कलकत्ता जाना था, अभी उसको हमको 12 बजे गाड़ी देना मांगता है उधर मार्केट में। तो अभी इधर ही टाइम हुआ तो हम कभी जाएगा न कभी देगा। अभी
तो ये माल खराब हो जाएगा, सामान खराब होगा।
खराब तो हो जाएगा ना, कच्चा माल है।
परिवा बोझे ट्रक अच्छी, माछ ମଧ୍ୟ ଅଛି। आपके मछली जो लाए, कहाँ से लाए हैं, कहाँ तक जाना था और
आंध्रा से लेकर गया अभी तक कलकत्ता जाना पड़ेगा अभी 12 बजे को गाड़ी देने के लिए। उसको ख़राब होने के लिए उसको भाड़ा भी नहीं मिलेगा।
अच्छा,
हाँ, उतना टाइम में ख़राब करने के लिए बहुत दिक्कत हो रहा है।
आंध्रा से कब निकले थे और कब पहुंचना था आपको?
2 दिन से, 2 दिन में उधर मैं पहुँचा।
अच्छा, मछली कब तक यहाँ से ठीक ठाक रह पाएगा?
और 5 दिन होता है, 5 दिन का कोई दिक्कत नहीं है।
अच्छा,
5 दिन में जाने के लिए उसको ख़राब हो जाएगा।
सुबह से यहाँ खड़े हैं, अभी ज़्यादा देर खड़े होने से।
हाँ, एक दिन हो गया इधर।
अच्छा,
हाँ, सुबह अभी 12 बजे को जाने के लिए भाड़ा भी नहीं मिलेगा, सबका मिलेगा उसको। तो
खाना वाना कुछ आपने अभी तक खाया है?
खाना भी नहीं है उसको, खाना खाने के लिए उसको बाहर में नहीं मिलेगा ना, इधर में खाना भी नहीं खाएगा, इसलिए तो अब गाड़ी में भरने के लिए उसको पानी भी नहीं मिला।
ଆଚ୍ଛା, ଦେଖୁଥିଲେ ପ୍ରତିକ୍ରିୟା ସିଧାସଳଖ। କେବଳ ଏ ଦୁଇଟି ଗାଡ଼ି ନୁହେଁ, ଜାତୀୟ ରାଜପଥର ଉଭୟ ସ୍ଥାନରେ ଗାଡ଼ି ଅଟକିଛି। ଆପଣ ଆଜ୍ଞା କୋଉଠୁ ଆସିଥିଲେ ଏବଂ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇଛି କି ଆପଣଙ୍କର?
ଆମେ ସିଡିଏରୁ ଆସିଲୁ। ଆସିଲା ବେଳେ ସିଡିଏ ସତୀଚୌରା ଛକରେ ବନ୍ଦ ଥିଲା। ତାପରେ ଏବେ ଏପଟେ ଆସୁଛୁ, ଏପଟେ ବି ବନ୍ଦ ଅଛି। ଆଉ
କୋଉ ଜାଗା ଯିବେ, କେତେ ଅର୍ଜେଣ୍ଟ କାମ ଯେ ବନ୍ଦରେ ଆପଣ ବାହାରିଛନ୍ତି?
ମ୍ୟାଡ଼ାମ୍ ଅଫିସ୍ ଯାଉଛନ୍ତି, ମ୍ୟାଡ଼ାମ୍ ସିଟି ଅଛନ୍ତି, କମର୍ସିଆଲ ଟ୍ୟାକ୍ସ ଅଫିସର ଅଛନ୍ତି, ଯାଉଛନ୍ତି ତାଙ୍କୁ ଅଫିସରେ ଛାଡ଼ିବା ପାଇଁ ଯାଉଛୁ।
କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନି?
ଏପର୍ଯ୍ୟନ୍ତ ତ କିଛି ହେଇନି, ଆଗରେ ଦେଖୁଛୁ କ'ଣ ହେଇଥିବ।
ଦେଖନ୍ତୁ, ଯେଉଁମାନେ ଆସୁଥିଲେ ବି ଯାତ୍ରୀ, ସେମାନେ ବି ଜାଣିନାହାନ୍ତି ବାସ୍ତବିକ ବନ୍ଦର ପ୍ରଭାବ କେତେ ଦୂର ସେମାନଙ୍କୁ ବ୍ୟବସ୍ଥିତ ଅବ୍ୟବସ୍ଥିତ କରିବ। ଜାତୀୟ ରାଜପଥ ଉପରେ ଅଛୁ, ସାଧାରଣତଃ ଏଠି ପାଦ ପକାଇବାକୁ ମଧ୍ୟ ଲୋକମାନେ ଭୟ କରିଥାନ୍ତି। ଯାନବାହନ ଚଳାଚଳ ପ୍ରତି ସମୟରେ ଚାଲିଥାଏ, କିନ୍ତୁ ବର୍ତ୍ତମାନ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଠପ୍ ଏବଂ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ଅଛି।
କିନ୍ତୁ ଯଦି ନବେଶ ଦେଖିବା ଯେ ମାଲ ପରିବହନ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ା ରହିଛି, ଯେଉଁ ଟ୍ରକ୍ର କଥା ରହିଛି, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି।
ଲମ୍ବା ଧାଡ଼ିରେ ଆପଣ ଦେଖିବେ ଶହ
କିଏ ଆନ୍ଧ୍ରାରୁ ଆସିଛି, କାହା ପାଖରେ ହୁଏତ ଖବର ନାହିଁ, ହୁଏତ କିଏ ସିଡ୍ୟୁଲ୍ ଟାଇମ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସେ ପହଞ୍ଚି ପାରୁନି, ମାଲ ମଧ୍ୟ କ୍ଷତି ହେଇଯିବ, ଏ ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ରହିଛି। ହୁଏତ ବସ୍ ଗୁଡ଼ିକ ବନ୍ଦ ରହିପାରେ, କିନ୍ତୁ ଟ୍ରକ୍ ଅଧିକ ଅଟକି ରହିଛି।
ନିଶ୍ଚିତ ଭାବରେ ଉଭୟ ବସ୍ ଏବଂ ଟ୍ରକ୍ ଉଭୟ ବନ୍ଦ ରହିଛନ୍ତି। ସାଧାରଣତଃ ଯଦି ବସ୍ ଗୁଡ଼ିକ କଥା କହିବା, ଯେଉଁ ନାଇଟ୍ କୋଚ୍ ବସ୍ ଗୁଡ଼ିକ ରହିଛି, ସେଗୁଡ଼ିକୁ ଆଜି ସକାଳେ ଆମେ ଲିଙ୍କ ରୋଡ୍ ଛକରେ ଅଟକିଥିବା ଦେଖିବାକୁ ମିଳିଲା, କିନ୍ତୁ ତାପରେ ସେମାନେ କିଛିଟା ଅନୁରୋଧ କରିବା ପରେ ସେମାନଙ୍କୁ ଛାଡ଼ି ଦିଆଗଲା। କିନ୍ତୁ ଟ୍ରକ୍ ଗୁଡ଼ିକ ଯାହା ରହିଛି ସେଗୁଡ଼ିକ ଏମିତି ରହିଛି ଏବଂ ଯଦି ବା କିଛି ଯାନବାହନ ଅବିନାଶ ଯାତ୍ରା କରୁଛି, ଆପଣ ସିଧାସଳଖ ଦେଖୁଥିବେ କେବଳ ବାଇକ୍ ବା ଟୁ ହ୍ୱିଲର ହିଁ ଯାଉଛି ଏବଂ ସେମାନଙ୍କୁ ମଧ୍ୟ ଅନେକ ସ୍ଥାନରେ ପ୍ରତିରୋଧ କରାଯାଉଛି। ଯଦି କେହି ଯାଉଛନ୍ତି ତେବେ ତାଙ୍କୁ ଷ୍ଟାର୍ଟ ବନ୍ଦ କରିବାକୁ କୁହାଯାଉଛି ଏବଂ ଗାଡ଼ିକୁ ଗଡ଼େଇ କରି ନେବା ପାଇଁ ମଧ୍ୟ କୁହାଯାଉଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଅନେକ ଲୋକ ବାହାରିଛନ୍ତି, ବିଶେଷ କରି ଯେଉଁ ମେଡିକାଲର କେସ୍ରେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଛନ୍ତି ବା ଅନ୍ୟ କୌଣସି ମେଡିକାଲ ଇମର୍ଜେନ୍ସିରେ ଆସିଛନ୍ତି, ସେମାନଙ୍କୁ ସେମାନଙ୍କ ପ୍ରେସକ୍ରିପସନ କିମ୍ବା କୌଣସି ରିପୋର୍ଟ ଦେଖିଲା ପରେ ହିଁ ତାକୁ ଛାଡ଼ିବାକୁ ଦିଆଯାଉଛି, ଅନ୍ୟଥା ସେମାନେ ମଧ୍ୟ ଅଟକିକି ରହୁଛନ୍ତି।
କିନ୍ତୁ ନବେଶ, ଆପଣ ତ କଟକର ବିଭିନ୍ନ ଜାଗା ବୁଲୁଛନ୍ତି ଏବଂ ଯେଉଁମାନେ ଅଟୋ ରହିଛନ୍ତି, ଯେଉଁମାନେ ମେଡିକାଲ ଯିବା ପାଇଁ ସଜାଗ ଅଛନ୍ତି ସବୁବେଳେ ଏବଂ ଲୋକମାନଙ୍କୁ ନେଇକି ଯାଆନ୍ତି, ସେମାନଙ୍କୁ ତ ବନ୍ଦ କରିବା ପାଇଁ କୁହାଯାଇଥିଲା, କିନ୍ତୁ ମେଡିକାଲ ପାଇଁ ଅଟୋ ଯାଉଛି କି ନାହିଁ?
ଦେଖନ୍ତୁ, ମେଡିକାଲକୁ ବର୍ତ୍ତମାନ କୌଣସି ବି ଅଟୋ ଯାଉନାହିଁ। ବର୍ତ୍ତମାନ ଆମେ ଅଟୋ ଷ୍ଟାଣ୍ଡରେ ବାଦାମବାଡ଼ିରେ ଥିଲୁ ଏବଂ ଅଟୋ ଆସୋସିଏସନର କର୍ମକର୍ତ୍ତାମାନଙ୍କ ସହ କଥା ହେଉଥିଲୁ। ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି ଏଇ ବନ୍ଦକୁ, ଯେହେତୁ ଡିଜେଲ ଏବଂ ପେଟ୍ରୋଲ ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଆଜି ମେଡିକାଲ କ'ଣ କୌଣସି ଜାଗାକୁ ବି କଟକ ସହରର ଯେହେତୁ ଲାଇଫ୍ ଲାଇନ୍ ଅଟୋ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ, ଅଟୋ ବିଲକୁଲ ବି ଚାଲୁନାହିଁ। କାଁ ଭାଁ ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ଷ୍ଟ୍ରାଇକ୍ ହେଉଥିଲା କଟକରେ, ଅଟୋ ଚଳାଚଳ ସ୍ୱାଭାବିକ ନଥିଲେ ମଧ୍ୟ ମେଡିକାଲ କେସ୍ ଯଦି ବାଦାମବାଡ଼ି ବସଷ୍ଟାଣ୍ଡରେ କିଏ କହୁଥିଲା ତେବେ ଅଟୋ ତାକୁ ବିନା ମୂଲ୍ୟରେ ସେମାନେ ଛାଡ଼ୁଥିଲେ, କିନ୍ତୁ ଏଥର ବନ୍ଦରେ ତାହା ଦେଖିବାକୁ ମିଳିନାହିଁ। ଏବଂ ୟାର ସିଧାସଳଖ ପ୍ରଭାବ ଏସି ମେଡିକାଲର ଯେଉଁ ଆସୁଥିବା ଏସି ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ଉପରେ ପଡ଼ିଛି ଏବଂ ସେମାନଙ୍କର ଚିନ୍ତା ମଧ୍ୟ ବଢ଼ିଛି। ଅନେକ ରୋଗୀ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଏବଂ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଯେଉଁମାନେ ପାରୁଛନ୍ତି, ସେମାନେ ଗାଡ଼ି ଭଡ଼ା କରୁଛନ୍ତି ଏବଂ ସେ ଗାଡ଼ି ଭଡ଼ା ଦ୍ୱାରା ଯାଉଛନ୍ତି, କିନ୍ତୁ ତାପରେ ମଧ୍ୟ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି ଏବଂ ସେମାନେ ପ୍ରେସକ୍ରିପସନ୍ କିମ୍ବା ମେଡିକାଲର କୌଣସି ରିପୋର୍ଟ ଦେଖିବା ପରେ ହିଁ କଂଗ୍ରେସ କର୍ମୀମାନେ ଏବଂ ସିପିଆଇଏମ୍ କର୍ମୀମାନେ ତାଙ୍କୁ ଯିବାକୁ ଦେଉଛନ୍ତି। କିନ୍ତୁ ମୋଟାମୋଟି କହିବାକୁ ଗଲେ ଏ ବନ୍ଦ ଦ୍ୱାରା ସାଧାରଣ ଜନଜୀବନ କଟକ ସହର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବିଶେଷ କରି କଟକକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ସହିତ ଯୋଗାଯୋଗ କରୁଥିବା ଯେଉଁ ଲିଙ୍କ ରୋଡ ରହିଛି, ଜାତୀୟ ରାଜପଥ ରହିଛି, ତାହା ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିଛି। ଅବିନାଶ।
ଓକେ, ଧନ୍ୟବାଦ ନବେଶ ଆପଣଙ୍କ ଅଧିକ ସୂଚନା ପାଇଁ ଏବଂ ଚିତ୍ର ପାଇଁ। ଏବଂ କଟକରେ ବନ୍ଦର ପ୍ରଭାବ ଜୋରଦାର ପଡ଼ିଛି ଏବଂ କଟକ ବନ୍ଦ ଏବଂ ଚକାଜାମ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। ବାଣୀବିହାରକୁ ଯିବା, ଭୁବନେଶ୍ୱର ବାଣୀବିହାରରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବାଣୀବିହାରରେ କେମିତି ଦେଖୁଛନ୍ତି? ଏ ବାଣୀବିହାର ଛକ ଅନେକ ଜାଗାକୁ ଯୋଡୁଛି ଏବଂ ବିଶ୍ୱବିଦ୍ୟାଳୟ ତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ଛୁଟି ଘୋଷଣା କରିଦେଲା, କିନ୍ତୁ କେମିତି ଦେଖୁଛନ୍ତି ବାଣୀବିହାରରେ ପ୍ରଭାବ? ପୁରା ରାସ୍ତାଘାଟ ସୁନସାନ ନା କିଛି ବାଇକ୍ ଯାଉଛି ବା ଗାଡ଼ି ମଟର ଅଟକି ରହିଛି?
ଅଭିଳାଷ, ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ପଡ଼ିଛି। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁବନେଶ୍ୱର ବାଣୀବିହାର ଛକରେ ଅଛି। ଆପଣ ଦେଖିପାରୁଛନ୍ତି କଂଗ୍ରେସର କର୍ମୀମାନେ, କଂଗ୍ରେସର ଯେଉଁମାନେ ଅଛନ୍ତି ଲିଡର ମାନେ ବର୍ତ୍ତମାନ ରାସ୍ତାରୋକ କରୁଛନ୍ତି। ଦେଖୁଛନ୍ତି, କୌଣସି ଗାଡ଼ିକୁ ଛାଡୁନାହାନ୍ତି, କେବଳ ଆମ୍ବୁଲାନ୍ସ ଏବଂ ପ୍ରେସ୍ ଗାଡ଼ିକୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଗାଡ଼ିଗୁଡ଼ିକ ସବୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେହେତୁ ବାଣୀବିହାର ହେଉଛି ମୁଖ୍ୟ ରାସ୍ତା ଯୋଉଠିକି ହଜାର ହଜାର ଗାଡ଼ି ଏପଟୁ ଯିବା ଆସିବା କରିଥାଏ, କିନ୍ତୁ ଆପଣ ଦେଖିବେ ଆମ୍ବୁଲାନ୍ସ ଗାଡ଼ି କିମ୍ବା ଜରୁରୀ ପରିସ୍ଥିତିରେ ଯେଉଁମାନେ ଗାଡ଼ି ଗୁଡ଼ିକ ରହୁଛି ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଆମ ଯାହା କୁହାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ଆମ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବନ୍ଦ ପାଳନ କରୁଛନ୍ତି। ପଚାରି ବୁଝିବା, ଆମ ସହିତ ଅଛନ୍ତି କଂଗ୍ରେସର କର୍ମୀମାନେ। ଭାଇନା, କଣ କହିବେ, କିଭଳି ଭାବେ ଚାଲିଛି ବନ୍ଦ ଡାକରା? କଣ କହିବେ, କିଭଳି ଚାଲିଛି ବନ୍ଦ ଡାକରା?
ଆଜି ଯେଉଁଭଳି କେନ୍ଦ୍ର ସରକାରଙ୍କ ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି, ତାର ପ୍ରତିବାଦରେ ଏଠି ଆମେ ଷ୍ଟ୍ରାଇକ୍ କରୁଛୁ। ସାଧାରଣ ଜନତା ବହୁତ ମାତ୍ରାରେ ହଇରାଣ ହେଉଛନ୍ତି। ଏ ସରକାର ଆଜି ନିଦ୍ରାରେ ଶୋଇଛନ୍ତି, ସେଥିପାଇଁ ସରକାରକୁ ଚେତାଇ ଦେବା ପାଇଁ ଆମେ ଗୋଟେ ଷ୍ଟ୍ରାଇକ୍ କରୁଛୁ।
କୁହାଯାଇପାରିବ କି ଯେ ଶାନ୍ତି ଶୃଙ୍ଖଳା ସହ କରୁଛନ୍ତି? ଯେହେତୁ ଆପଣ ଦେଖିବେ କଂଗ୍ରେସର ବନ୍ଦ ଡାକରା ମାନେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ସାମିଲ ହୁଅନ୍ତି ବୋଲି।
ନା, ଆକ୍ଚୁଆଲି ହଉଛି ଗୋଟେ ବ୍ୟାଡ କନସେପ୍ଟ ଯାଇଛି କଂଗ୍ରେସରେ, ଯୋଉ ଟାଇମରେ ରାସ୍ତାର ରାଲି ହୁଏ ସେଇଟା ହଉଛି ହିଂସାମୂଳକ, କିନ୍ତୁ ଏବେଠୁ ଗୋଟେ କନସେପ୍ଟ ଆମେ ଚେଞ୍ଜ କରିବୁ ଯେ ଶାନ୍ତିମୂଳକ। ସେଠି ଦେଖନ୍ତୁ ଆମ୍ବୁଲାନ୍ସ ଯାଉଛନ୍ତି, ମାନେ ଲୋକ କହୁଛି କଂଗ୍ରେସ ସବୁବେଳେ ଲୋକଙ୍କ
କୌଣସି ପରିସ୍ଥିତିରେ ବିଶୃଙ୍ଖଳା ହେବ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ କରିବେ।
ହଁ, ଭାରତ ବନ୍ଦର ଡାକରା ପୁରା ଶାନ୍ତି ଶୃଙ୍ଖଳା ସହିତ ହବ, ଯୋଉଟା କି ଗୋଟେ ଲୋକମାନଙ୍କ ମଧ୍ୟରେ ଭୁଲ ଧାରଣା ହଉଛି କଂଗ୍ରେସ ମାନେ ବିଶୃଙ୍ଖଳା, କିନ୍ତୁ
ଦିନ ତମାମ ଆପଣ ଦେଖିପାରୁଛନ୍ତି ଅବିନାଶ, ଭୁବନେଶ୍ୱର ରାଜମହଲ ଛକ ହଉ କିମ୍ବା ରସୁଲଗଡ଼ ଛକ ହଉ, ବାଣୀବିହାର ଛକ ହଉ କିମ୍ବା ଖଣ୍ଡଗିରି, ସବୁଆଡ଼େ ଆମେ ଦେଖୁଥିଲୁ ପରିସ୍ଥିତି ବର୍ତ୍ତମାନ ସ୍ୱତଃ ପ୍ରବୃତ୍ତ ଭାବରେ ଲୋକମାନେ ଏଇ ଯୋଉ ବନ୍ଦ ଡାକରା ସାମିଲ ହେଉଛନ୍ତି। ଆଉ କିଛି ଅଛନ୍ତି କର୍ମୀ, ପଚାରି ବୁଝିବା କଣ ରହିଛି ସେମାନଙ୍କର ଡିମାଣ୍ଡ କଣ ରହିଛି ଆଉ ଆଜିର ଯୋଉ ବନ୍ଦ ପାଳନ ସେମାନେ କିଭଳି ସାମିଲ କରିଛନ୍ତି। ଭାଇନା, କଣ କହିବେ, କିଭଳି ଭାବେ ବନ୍ଦ ପାଳନ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକ ସମର୍ଥନ କରୁଛନ୍ତି, କାରଣ ଯୋଉ ଭଳିଆ ଅହେତୁକ ତେଲ ରେଟ୍ ବଢି ଚାଲିଛି, ଆପଣ ଦେଖିଥିବେ ଫ୍ଲାସ୍ ବ୍ୟାକ୍ରେ ଯଦି ଆପଣ ଯିବେ, କିଛି ବର୍ଷ ତଳେ ବିଜେପିର ନେତୃବୃନ୍ଦ ମଧ୍ୟ ଏଇଭଳିଆ ରେଟ୍କୁ ନେଇକି କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯେତେ ଯେତେ ପେଟ୍ରୋଲ ରେଟ୍ ବଢୁଛି ସେତେ ସେତେ ପ୍ରଧାନମନ୍ତ୍ରୀଙ୍କ ଗାରିମା କମୁଛି। ଆମେ ବି ସିଧାସଳଖ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ କଣ ପାଇଁ ବର୍ତ୍ତମାନ ବି ପ୍ରଧାନମନ୍ତ୍ରୀଙ୍କ ଗାରିମା କମୁଛି ନା?
କୋଉ କୋଉ ଛକରେ ଆଜି ପିକେଟିଂ ଚାଲିଛି, କୋଉ କୋଉ ଛକରେ ଆଜି ବନ୍ଦ ପାଳନ କରାଯାଇଛି?
ପାଖାପାଖି ଭୁବନେଶ୍ୱର ସବୁ ଛକରେ ଚାଲିଛି। ଆମେ ତ ବାଣୀବିହାରରେ କରୁଛୁ, ଆପଣ ଯାଆନ୍ତୁ ସତ୍ସଙ୍ଗ ଭବନ ଛକକୁ ଯାଆନ୍ତୁ, ରାମ ମନ୍ଦିର ଯାଆନ୍ତୁ, ସବୁ ଜାଗାରେ ପିକେଟିଂ ଚାଲିଛି ଆଉ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି।
ଆଉ କିଛି ମୋ କ୍ୟାମେରା ପର୍ସନ ଆଦିତ୍ୟଙ୍କୁ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖିବା ଆସୁଛନ୍ତି ଯୋଉମାନେ ଆସୁଛନ୍ତି ଲୋକମାନେ, ଯଦି ଏମର୍ଜେନ୍ସି ପଡ଼ିଲା ତାଙ୍କୁ ଛଡ଼ା ଯାଉଛି, କିନ୍ତୁ ସେଭଳି କଣ ଛଡ଼ା ଯାଉନାହିଁ। ଭାଇନା, ଆପଣ ଆଜି ବନ୍ଦ ପାଳନ ଜାଣିଛନ୍ତି, ତଥାପି ଆସୁଛନ୍ତି, କିଭଳି କଣ ଦେଖିବେ ଆଜ୍ଞା? ବନ୍ଦ ପାଳନ ପରେ ବି ଗାଡି ଚଲାଉଛନ୍ତି।
ନାଇଁ, ବନ୍ଦ ପାଳନ ଠିକ ଅଛି, କିନ୍ତୁ ଆମେ ପ୍ରେସରେ ବି କାମ କରୁଛୁ, ମାନେ ଯାଇକି ତ ଯିବାକୁ ପଡ଼ିବ ନା। ଠିକ ଅଛି।
ଅବିନାଶ, ଇଏ ହେଉଛି ବାଣୀବିହାର ଛକର ଭିଜୁଆଲ। ଆପଣ ଦେଖିପାରୁଛନ୍ତି, ଚାରିଆଡୁ ବର୍ତ୍ତମାନ ବନ୍ଦ କରାଯାଇଛି। ବାଣୀବିହାର, କେବଳ ବାଣୀବିହାର ନୁହଁ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ ଏବଂ ଖଣ୍ଡଗିରି ଠାରୁ ଆରମ୍ଭ କରି ସେପଟେ କୋଳଥିଆ ଏବଂ ରସୁଲ ସବୁଆଡେ ବର୍ତ୍ତମାନ ବନ୍ଦ କରାଯାଇଛି। କଂଗ୍ରେସର କର୍ମୀମାନେ, କଂଗ୍ରେସର ପିଲାମାନେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଗୋଟେ ମୋଟରସାଇକେଲ ରାଲିରେ ବାହାରିଛନ୍ତି। ଆଉ ସେମାନେ କହିବା କଥା ବିଭିନ୍ନ।
ନିଶ୍ଚିତ ଭାବରେ ପ୍ରବୀର, ଜୋରଦାର ପିକେଟିଂ ହେଉଛି। ଯଦି ପୁରା ଭୁବନେଶ୍ୱରର କଥା କହିବା, କଟକରେ ମଧ୍ୟ ସେଇଭଳି ବନ୍ଦର ପ୍ରଭାବ ରହୁଛି, କିନ୍ତୁ ଭୁବନେଶ୍ୱରରେ କଂଗ୍ରେସ କର୍ମୀ ଅଧିକ ମାତ୍ରାରେ ସକ୍ରିୟ ଅଛନ୍ତି ଏବଂ ବନ୍ଦ ପାଳନ କରିବା ପାଇଁ ସବୁ ଛକରେ ସେମାନେ ପିକେଟିଂ କରୁଛନ୍ତି ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନେ ବାଇକ୍ ଯୋଗେ ବୁଲୁଛନ୍ତି ଏବଂ ତାର ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବିଭିନ୍ନ ଛକରେ ଚାଲିଛି ବନ୍ଦ ପାଳନ ଏବଂ ଏ ପୁରା ଘଟଣାକୁ ସେମାନେ ତଦାରଖ କରୁଛନ୍ତି ଏବଂ ଗୋଟେ ଜୋରଦାର ପ୍ରଭାବ କେମିତି ପଡ଼ିବ ଏବଂ ଗୋଟେ ବଡ଼ ଚାପ ସୃଷ୍ଟି ହେବ କେନ୍ଦ୍ର ସରକାରଙ୍କ ଉପରେ, ଏ ଆଶା ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ଅଧିକ ଆଲୋଚନା ପାଇଁ। ପ୍ରବୀର ପ୍ରଧାନ ଏବଂ ଲଗାତାର ଭାବରେ ଆମର ସବୁ ଜାଗାରୁ ଦେଖାଉଛନ୍ତି ଚିତ୍ର। ଦେଖନ୍ତୁ ବ୍ରହ୍ମପୁରର ଚିତ୍ର, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, ଦେବଗଡ଼, ଖୋର୍ଦ୍ଧା। ବ୍ରହ୍ମପୁର ଚିତ୍ର, ସେଠି ମଧ୍ୟ କେମିତି ଟ୍ରେନ୍ ଅଟକାଯାଇଛି। ବାଲେଶ୍ୱରରେ ମଧ୍ୟ ସେମିତି ଟ୍ରେନ୍ ଅଟକାଇ କଂଗ୍ରେସ କର୍ମୀମାନେ ଏବଂ ସହଯୋଗୀ ଦଳର କର୍ମୀମାନେ କିଭଳି ଭାବରେ ପିକେଟିଂ କରିଛନ୍ତି, ସେମାନେ ମଧ୍ୟ ଟ୍ରେନ୍କୁ ଅଟକାଇଛନ୍ତି। ଜଗତସିଂହପୁରରେ ଚିତ୍ର ସେଇଭଳି ଭାବରେ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ରାସ୍ତାଘାଟ ସୁନସାନ ମଧ୍ୟ ଦେଖାଯାଉଛି। ଛୋଟମୋଟ କିଛି ସାଇକେଲ ଏବଂ ବାଇକ୍କୁ ଛାଡ଼ିଦେଲେ ସେମିତି ରାସ୍ତାଘାଟ ସୁନସାନ ରହିଛି ଏବଂ ଲୋକମାନେ ଏବଂ କଂଗ୍ରେସର କର୍ମୀମାନେ ଏଠି ପୁରା ପ୍ଲାକାର୍ଡ ଧରି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକର ଚିତ୍ର ମଧ୍ୟ ଆମେ ଗୋଟେ ଉପରୁ ଦେଖାଉଛୁ ଚିତ୍ର, କିଭଳି ଭାବରେ ଭ୍ୟୁ ରହିଛି ଟ୍ରାଫିକର। ସେଠି ମଧ୍ୟ ଟ୍ରାଫିକ ସେମିତି ସୁନସାନ ଏବଂ ଟ୍ରେନ୍ ମଧ୍ୟ ଅଟକିଛି। ଟ୍ରେନ୍ରେ ବ୍ୟାନର ଲଗାଇଛନ୍ତି ଯେ ଭାରତ ବନ୍ଦ, ସେଥିପାଇଁ ସମସ୍ତେ ସମର୍ଥନ ସହଯୋଗ କରନ୍ତୁ। ଦେବଗଡ଼ର ଚିତ୍ର ମଧ୍ୟ ସେମିତି ରହିଛି, ଖୋର୍ଦ୍ଧାର ଚିତ୍ର ମଧ୍ୟ ସେଭଳି ଭାବରେ ରହିଛି। ଇଏ ହେଉଛି ପୁରା ଲଗାତାର ଭାବରେ ଗୋଟିଏ ଗୋଟିଏ ଜିଲ୍ଲାରୁ ଆମେ ଯୋଡୁଛୁ, ଗୋଟିଏ ଗୋଟିଏ ଜିଲ୍ଲାର ଚିତ୍ର ଆମେ ଦେଖାଉଛୁ। ଏ ଦାବି ମଧ୍ୟ କରୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେ ସବୁଠି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯଦି ଭାରତର କଥା କହିବା, ଦିଲ୍ଲୀରେ ମଧ୍ୟ ସେଠି ପଦଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ, ଗୁଲାମ ନବୀ ଆଜାଦ, ଆନନ୍ଦ ଶର୍ମାଙ୍କ କଥା କୁହନ୍ତୁ, ଶରଦ ଯାଦବ ମଧ୍ୟ ସେଠି ସାମିଲ ହୋଇଛନ୍ତି, ବିଭିନ୍ନ ସହଯୋଗୀ ଦଳ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଛନ୍ତି। ପୁରା ଭାରତ ବନ୍ଦର ପ୍ରଭାବ। ତେବେ ବର୍ତ୍ତମାନ ପାଇଁ ଖବର ଅଭିଯାନକୁ ଏଇଠି ରଖିବ, କିନ୍ତୁ ଲଗାତାର ଭାବରେ ଜାରି ରହିବ ଆମର ବନ୍ଦ ଏବଂ ଭାରତ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖିବୁ। ବର୍ତ୍ତମାନ ପାଇଁ ନମସ୍କାର।